ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ। ନଭେମ୍ବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଜନତା ମଇଦାନରେ ଏକଜୁଟ ହେବେ ଦକ୍ଷିଣ କୋରିଆ, ଜାପାନ, ଫ୍ରାନ୍ସ, ସାଉଦି ଆରବ ଏବଂ ଜର୍ମାନୀର ଶିଳ୍ପୋଦ୍ୟୋଗୀ। ଦେଶ ବିଦେଶରୁ ମୋଟ 800 ଛୋଟ ବଡ଼ ଶିଳ୍ପୋଦ୍ୟୋଗୀ ଏବଂ ପ୍ରତିନିଧି ଏଥିରେ ସାମିଲ ହେବେ। ଶିଳ୍ପମନ୍ତ୍ରୀଙ୍କ ସମେତ ବରିଷ୍ଠ ସରକାରୀ ଅଧିକାରୀମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରସ୍ତୁତିର ଟିକନିକ ତଦାରଖ କରୁଛନ୍ତି। 2016 ଅପେକ୍ଷା ଏଥର ଅଧିକ ସଫଳତା ମିଳିବ ବୋଲି ସରକାର ଆଶା ରଖିଛନ୍ତି। ଏଥର ଅଧିକ ପୁଞ୍ଜି ଆସିବା ସହିତ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରାଯିବ। ଏଥର କନକ୍ଲେଭରେ 2 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଯେଭଳି ଭାବରେ ଆଶା ରଖିଛନ୍ତି ରାଜ୍ୟ ସରକାର ଏବଂ ମେକ୍ ଇନ୍ ଓଡ଼ିଶା ପ୍ରକୃତରେ କିଭଳି ଫାଇଦା ପହଞ୍ଚାଇବ ଏବଂ ରାଜ୍ୟ ସରକାର ପ୍ରକୃତରେ କ'ଣ ଆଶା ରଖି ଆଗକୁ ବଢ଼ାଉଛନ୍ତି, ଏହାକୁ ନେଇ ଆମେ ଭ୍ୟୁ ଷ୍ଟୁଡେଣ୍ଟ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ପୁଞ୍ଜି ଗୋଟାଇବ କନକ୍ଳେଭ। ଏବଂ ଯେଭଳି ଭାବରେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ 2018 ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର। ଜନତା ମଇଦାନ ପୁରା ପ୍ରସ୍ତୁତ ହୋଇ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ଯେହେତୁ ଭିଭିଆଇପି ମାନେ ସେଠାରେ ଆସିବେ ଏବଂ ଯେଉଁ ବରିଷ୍ଠ ଶିଳ୍ପୋଦ୍ୟୋଗୀମାନେ ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପୁରା ସିସିଟିଭି କ୍ୟାମେରାରେ ପୁରା ସବୁ ତଥ୍ୟକୁ ଟିକନିକ କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ପ୍ରକୃତରେ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ କହିପାରିବା ଐତିହାସିକ ପଦକ୍ଷେପ। ଏବଂ ପ୍ରକୃତରେ ଆଶା ରଖି ଯେଉଁ ଆଗକୁ ବଢୁଛନ୍ତି, କେତେ ଆଗକୁ ଫାଇଦା ପହଞ୍ଚାଇବ ସରକାରଙ୍କୁ ଏବଂ ରାଜ୍ୟକୁ, ନିଶ୍ଚିତ ଭାବରେ କହିପାରିବା କି ଗୋଟେ ବଡ଼ ସଫଳତା ମିଳିବ ଏବଂ କେତେ ପୁଞ୍ଜି ଗୋଟାଇବ ଓଡ଼ିଶା, ତାପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବେଞ୍ଜାମିନ୍ ସାଇମନ ଅଛନ୍ତି ସମ୍ପାଦକ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛନ୍ତି ଓଡ଼ିଶାର ଏବଂ ରାଜ ନାରାୟଣ ତ୍ରିପାଠୀ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅଶୋକ ସାରଦା ଅଛନ୍ତି ଉପସଭାପତି ଉତ୍କଳ ଚାମ୍ବର ଅଫ୍ କମର୍ସର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଶୋକ ସାରଦା, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, ଯେଉଁ ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର ଏବଂ ସମସ୍ତଙ୍କ ନଜର ରହିଛି ପ୍ରକୃତରେ ଓଡ଼ିଶା କେତେ ପୁଞ୍ଜି ଗୋଟାଇବ, ଯେହେତୁ ଦେଖିବା କି ଅନେକ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମାନେ ଏଥିରେ ଯୋଗ ଦେବେ ଏବଂ କହିପାରିବା କି ବର୍ତ୍ତମାନ ଓଡ଼ିଶାରେ ବିକାଶରେ ଓଡ଼ିଶା ବର୍ତ୍ତମାନ କେତେ ଆଗକୁ ଯିବ ବୋଲି ଆମେ ଆଶା ରଖିବା?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ଆଉ ଗତ ଥର ଯେଉଁ କନକ୍ଳେଭ ହେଇଥିଲା, ଯାହାର ଏକ୍ସପିରିଏନ୍ସ ଯଦି ଆମେ ଆଜି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବାର ସମ୍ଭାବନା ବହୁତ ମଧ୍ୟ ରହିଛି।
ହୁଁ
और ଯେଉଁ ହିସାବରେ ଏ ପ୍ରସ୍ତୁତି କରାଯାଇଛି, ଯେଉଁ ହିସାବରେ ଲୋକଙ୍କୁ ସାମ୍ନାକୁ ସରକାର ନିଜକୁ ଠିଆ କରିଦେଇ ପାରିଛି ଏଇ କନକ୍ଲେଭକୁ ନେଇକରି, ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଫଳତା ଆଡ଼କୁ ଯାଉଛି।
ହୁଁ
ଏଇ କନକ୍ଳେଭ ଯେହେତୁ ଗୋଟେ ପ୍ରତି 2 ବର୍ଷରେ ହେଉଛି, ଆଉ ୟା ପଛରେ ଯଦି ଆମେ ଦେଖିବା କାହିଁକି ଏଇଭଳିଆ କନକ୍ଳେଭ ଆମେ ପ୍ରସ୍ତୁତି କରୁଛୁ, ମୁଁ ଭାବେ କି ଆମ ଭଳିଆ ରାଜ୍ୟରେ, ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠିକି ମାଇନ୍ସ ମିନେରାଲ୍ସ ଯଥେଷ୍ଟ ରହିଛି, ତା ପାଇଁ और ବିଶେଷ କିଛି ଆମକୁ ପବ୍ଲିସିଟି କରିବା ଦରକାର ନାହିଁ।
ହୁଁ ହୁଁ
କିନ୍ତୁ ଯଦି ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛୁ, ଯଦି ସମୃଦ୍ଧି କରିବାକୁ ଚାହୁଁଛୁ, ଲୋକକୁ ଇନକ୍ଲୁସିଭ୍ ଗ୍ରୋଥ୍ କରିବାକୁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ନୂଆ ସେକ୍ଟର ଆଜି ଗଢ଼ି ଉଠୁଛି, ଯେଉଁ ନୂଆ ସେକ୍ଟର ଆମ ସାମ୍ନାରେ ଚ୍ୟାଲେଞ୍ଜ ପ୍ରସ୍ତୁତ କରୁଛି, और ତାକୁ ଆମେ ମଧ୍ୟ ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ ଅଛୁ ଓଡ଼ିଶାରେ, ଯେହେତୁ ଆମ ପାଖରେ ସ୍କିଲ୍ ମ୍ୟାନ୍ ପାୱାର ଅଛି, ଆମ ପାଖରେ ଲେବର ଅଛନ୍ତି, ଆମ ପାଖରେ ସମ୍ବଳ, ସବୁ ପ୍ରକାର ସମ୍ବଳ ଅଛି।
ହୁଁ
ତ ଏଇଭଳିଆ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ୟାର ଆମେ ଫଳ ପାଇବା ଆଗାମୀ ଦିନରେ ଦେଖିବାକୁ ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ସଫଳତା କୋଉଠି ନା କୋଉଠି ନିଶ୍ଚିତ ଭାବରେ ମିଳିବ। ଶ୍ରୀଯୁକ୍ତ ରାଜ ନାରାୟଣ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା କି କନକ୍ଲେଭରେ ଛୋଟ ବଡ଼ 50ରୁ ଅଧିକ ନିଶ୍ଚିତ ଭାବରେ କମ୍ପାନୀ ମାନେ ଏଥିରେ ଯୋଗ ଦେବେ। ଚାଇନା, ଜାପାନ ଏବଂ ଫ୍ରାନ୍ସ, ଜର୍ମାନୀ ଭଳି ରାଷ୍ଟ୍ରର ଆମ୍ବାସାଡର ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ବର୍ତ୍ତମାନ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି ଓଡ଼ିଶା ଉପରେ ଏବଂ ଜନତା ମଇଦାନ ଉପରେ। ପ୍ରକୃତରେ କେତେ ସଫଳତା ଆମକୁ ମିଳିବ ବୋଲି ଆମେ ଆଶା କରିପାରିବା ଏବଂ ସମସ୍ତଙ୍କ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ପ୍ରଥମ ସଂସ୍କରଣ ଅପେକ୍ଷା ଦ୍ୱିତୀୟ ସଂସ୍କରଣରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ପ୍ରକୃତରେ କେତେ ଫାଇଦା ମିଳିବ ଓଡ଼ିଶାକୁ?
ଦେଖନ୍ତୁ, ଆମେ ଓଡ଼ିଶା ଗୋଟେ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ହେବାକୁ ଯାଉଛି। ଏଥିରେ ଯଦି ହିଷ୍ଟୋରିକାଲ ପର୍ସପେକ୍ଟିଭ ଦେଖିବେ ଯେ ଓଡ଼ିଶାରେ ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ ଆଗରୁ ବହୁତ ଅଧିକ ନଥିଲା। ଦୋ ଏଇଟା ଗୋଟେ ମିନେରାଲି ରିଚ୍ ଷ୍ଟେଟ୍, କିନ୍ତୁ ଦେଖିବେ ଆପଣ ଷ୍ଟିଲ୍ ସେକ୍ଟରରେ ପ୍ରାଇଭେଟ ସେକ୍ଟରରୁ କେବେ ଆସିଲେ, ଫାଷ୍ଟ କେବେ ଆସିଲେ? ଆପଣ ଦେଖନ୍ତୁ, ଜାମଶେଦପୁରରେ ଷ୍ଟିଲ୍ ପ୍ଲାଣ୍ଟ ବହୁତ ଆଗରୁ ଆସିଯାଇଥିଲା, କିନ୍ତୁ ଓଡ଼ିଶାକୁ ବହୁତ ଲେଟ୍ରେ ଆସିଲା। ସେଇଭଳି ଆପଣ ମେଟାଲ ସେକ୍ଟର ଦେଖନ୍ତୁ, ପାୱାର ସେକ୍ଟର ଦେଖନ୍ତୁ, ଷ୍ଟିଲ୍ ସେକ୍ଟର ଦେଖନ୍ତୁ, ବହୁତ ଲେଟ୍ରେ ଆସିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଳେଭ ଚାଲିଛି, ଯଦି ଆକୁ ଦେଖାଯାଏ ଯେ ଆଗାମୀ ଦିନରେ ଓଡ଼ିଶା ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାର ସମ୍ଭାବନା ବହୁତ ଅଧିକ ପରିମାଣରେ ରହିଛି ଏବଂ ଯେଉଁଟାକି ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ଦେଖିବେ ଯେ ସମ୍ଭାବନା ଆମେ ଯେଉଁ ଦେଖୁଛେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯେଉଁ କହିଲେ ଷ୍ଟିଲ୍, ମାଇନ୍, ସେଗୁଡ଼ା ତ ଡେଫିନେଟଲି, କିନ୍ତୁ ତା ସହିତ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଧିକ ବଢ଼ିପାରିବ ସେଇଟାକୁ ବର୍ତ୍ତମାନ ଦେଖିବାର ଅଧିକ ଗୁରୁତ୍ୱ, ଯେଉଁଟାକି ବର୍ତ୍ତମାନ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେମିତି ଟ୍ୟୁରିଜିମ୍ ଗୋଟେ ସେକ୍ଟର, ଯେଉଁ ସେକ୍ଟରଟାକୁ ଆମେ ଅଧିକ ଏମ୍ଫାସିସ୍ ଆଗରୁ ଦିଆହେଇପାରିନଥିଲା, ବର୍ତ୍ତମାନ ସେଇଟାକୁ ଦିଆହେବାକୁ ମାନେ ଯାଉଛନ୍ତି। ତାପରେ ଆଉ ଗୋଟେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବା ସହିତ ତା ସହିତ ଗୋଟେ ଛୋଟ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ସେଗୁଡ଼ାକ ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକ ମଧ୍ୟ ଦେଖାହେଉଛି, ଯେଉଁଗୁଡ଼ାକ କହୁଛି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି। ତ ବର୍ତ୍ତମାନ ତାକୁ ଦେଖିବାର ଯେଉଁଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବହୁ ପରିମାଣରେ କ୍ରିଏଟ୍ ହେଇପାରିବ। ୟା ସହିତ ମୁଁ ଦେଖେ ଗୁଡ଼ାଏ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ଖୋଲା ଯାଇଛି, ଆଉ କିଛି ମଧ୍ୟ ଖୋଲିବାର ସମ୍ଭାବନା ଅଛି, ଯେଉଁଟାକୁ ପ୍ରାଇଭେଟ୍ ଉଦ୍ୟୋଗୀମାନଙ୍କୁ ନେଇ ଯେଉଁ ଯଦି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ସବୁ ଜାଗାରେ ଖୋଲାଯାଇ ପାରିଲା, ଏଇଟା ମଧ୍ୟ ଆହୁରି ମଧ୍ୟ ଆକୁ ଆହୁରି ଉତ୍ସାହଜନକ ପରିସ୍ଥିତି କ୍ରିଏଟ୍ କରିବ। ବାକି କହିଲେ ଆପଣ କେତେ ଗୁଡ଼ିଏ ସେକ୍ଟର ଏଥର ଗଲାଥର ଅପେକ୍ଷା ଆପଣ ଦେଖିବେ ଯଦି ଏଥର ସେକ୍ଟରରେ ବହୁତ ସେକ୍ଟରରେ ଆଡ଼ିସନ୍ କରାହେଇଛି।
IT, food processing, chemical ଏବଂ ପେଟ୍ରୋକେମିକାଲ, ପ୍ଲାଷ୍ଟିକ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସାଙ୍ଗକୁ କୃଷି କ୍ଷେତ୍ର ଉପରେ ମଧ୍ୟ ନଜର ରହିଛି।
IT, ହଁ,
ଯେହେତୁ ଦେଖିବା କି ଆମ ରାଜ୍ୟର ପ୍ରାୟ 70 ଭାଗରୁ ଅଧିକ ଲୋକମାନେ କୃଷି ଉପରେ, ଚାଷ ଉପରେ ନିର୍ଭର କରନ୍ତି।
ଏକ୍ଜାକ୍ଟଲି,
କୋଉଠି ନା କୋଉଠି ଆମେ କହିପାରିବା କି ବର୍ତ୍ତମାନ କୃଷକମାନଙ୍କର ଫାଇଦା ହେବ ଏବଂ ସରକାର ଗୋଟେ କୃଷି ବିଭାଗକୁ ବେଶୀ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିନ୍ତ ରୂପେ।
କୋଉଠି ନା କୋଉଠି ଆମ ଓଡ଼ିଶାର କୃଷକମାନଙ୍କ ପାଇଁ ଗୋଟେ ଖୁସିର ଖବର।
ଦେଖନ୍ତୁ, କୃଷକମାନଙ୍କ କ୍ଷେତ୍ରରେ କ'ଣ ହେଇଛି, ଆପଣ ସବୁ କ୍ଷେତ୍ରରେ ଆଡମିନିଷ୍ଟ୍ରେଟିଭ ପ୍ରାଇସ୍ ମେକାନିଜିମ୍ ଉଠିଗଲାଣି, କେବଳ ଚାଷ କ୍ଷେତ୍ରରେ ଅଛି। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇସ୍ ଫିକ୍ସ କରିବ ସେଇ ପ୍ରାଇସ୍ରେ ସବୁ ବିକ୍ରି ହେବ। ଏଇଟା କେବଳ ଚାଷ ଦ୍ରବ୍ୟ ଛଡ଼ା ଆଉ କୋଉଥିରେ ନାହିଁ। ଏକ ଦୁଇରେ ଆପଣ ଯେଉଁ ଦେଖୁଛନ୍ତି କୃଷିରେ ବର୍ତ୍ତମାନ କ'ଣ ହେଇଛି, ଅନଅର୍ଗାନାଇଜ ସେକ୍ଟର ବହୁତ ପରିମାଣରେ ଭର୍ତ୍ତି ହେଇଛି।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେଉଁଥିରେ ଆପଣ ଦେଖିବେ ଯେମିତି ଆମେ ଭାବୁଛେ କୃଷି ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଗୋଡାଉନ୍ ଦରକାର, କୋଲ୍ଡ ଷ୍ଟୋରେଜ ଦରକାର, ଆକୁ ଆମେ ବଡ଼ ବଡ଼ ଏଣ୍ଟରପ୍ରିନରକୁ ଆଣିବା ଯିଏ ଗୋଟେ ବର୍ଷରେ 100ଟା ଖଣ୍ଡେ କୋଲ୍ଡ ଷ୍ଟୋରେଜ ଖୋଲିପାରିବ, 100ଟା ଖଣ୍ଡେ କି 500ଟା ଖଣ୍ଡେ ଗୋଡାଉନ୍ ଖୋଲିପାରିବ, ଯେଉଁଗୁଡ଼ାକ ଇମିଡ଼ିଏଟ୍ ଗ୍ରାସରୁଟ୍ ଲେଭେଲରେ ଗୋଟେ ଟ୍ରାନ୍ସଫର୍ମେସନ୍ ଦେବ। ଆଜି ଚାଷୀ ଉତ୍ପାଦ କରିବ, ତାକୁ ମାର୍କେଟ କିଏ କରିବ? ମାର୍କେଟରେ ପ୍ରାଇଭେଟ ପାର୍ଟିସିପେସନ୍ ଦରକାର। ତାପରେ ସେକେଣ୍ଡ ଜିନିଷ ଆପଣ ଯେଉଁ କହୁଛନ୍ତି ଚାଷୀ ଚାଷ କରିଦେବ, ସେଟା ରଖିବ କୋଉଠି? ନହେଲେ ସେ ଆକ୍ଚୁଆଲ ଡିଷ୍ଟ୍ରେସ୍ ସେଲ୍ କରିବ। ତେଣୁ ତା ପାଇଁ ଆପଣ କୋଲ୍ଡ ଷ୍ଟୋରେଜ ଦରକାର। କୋଲ୍ଡ ଷ୍ଟୋରେଜ କେତେବେଳେ ହେବ, କେତେ ସମୟ ଭିତରେ ହେବ? ତେଣୁ ବର୍ଷ ଭିତରେ ଟାର୍ଗେଟ ରହିବ 500 କୋଲ୍ଡ ଷ୍ଟୋରେଜ ଯଦି କରିବାକୁ ଚାହୁଁଛନ୍ତି, ତେବେ private participation is important. Odisha ବେସିସ୍ରେ କଲେ ହେବନି, ଅଲ୍ ଇଣ୍ଡିଆ ଲେଭେଲରେ ବା ହୋଲ୍ ୱାର୍ଲଡ ବେସିସ୍ରେ ଆପଣଙ୍କୁ କୋଲ୍ଡ ଷ୍ଟୋରେଜ ସ୍ଥାପନ କଲା ଭଳିଆ ସେଇଭଳିଆ ଏଣ୍ଟରପ୍ରିନର ଖୋଜି ବାହାର କରିବାକୁ ପଡ଼ିବ ଯିଏ ବର୍ଷକରେ 500 କୋଲ୍ଡ ଷ୍ଟୋରେଜ ଦେବ। ସେଇଠି ଆପଣ କ'ଣ କରିବେ, ଚାଷୀକୁ ଉପଯୁକ୍ତ ପ୍ରାଇସ୍ ମିଳିବ ଏବଂ ତାର ମାନେ ଯେଉଁ ପ୍ରଡକ୍ଟ ଅଛି ସେଟା ମଧ୍ୟ ଇଣ୍ଟରନ୍ୟାସନାଲି ମଧ୍ୟ ତାକୁ ମାର୍କେଟ କରିହେବ। ତା ସହିତ ମଧ୍ୟ ସେଇଠି ଫୁଡ ପ୍ରୋସେସିଂ ଆପଣ ଯେଉଁ କହୁଛନ୍ତି, ଯେଉଁ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ମଧ୍ୟ କ୍ରିଏଟ୍ କରାଯାଇପାରିବ। ତା ସହିତ ଏଜୁକେଟେଡ୍ ମାସ୍କୁ ଡାଇରେକ୍ଟଲି ଏଗ୍ରିକଲଚର ସହିତ ଆପଣ କେମିତି ଇନଭଲ୍ଭ କରିବେ।
ମାନେ ଦୁଇ ଗୁଣା ଲାଭ ମିଳିବ, ଚାଷୀମାନେ ଏଦ୍ୱାରା ଦୁଇ ଗୁଣା ଉପକୃତ ହେବେ।
ଏକ୍ଜାକ୍ଟଲି। ତେଣୁ ବର୍ତ୍ତମାନ ଫୋକସ୍ ରହୁଛି ସେଇଭଳିଆ ଚାଷୀମାନଙ୍କୁ ଏମ୍ଫାସିସ୍ ଦେଇକିନା। ବର୍ତ୍ତମାନ ଦେଖୁଛନ୍ତି ବହୁତ ଆନ୍ଦୋଳନ ଚାଲିଛି, ପ୍ରାଇସ୍ ପ୍ରେଷ୍ଟିଜ୍, ଆକ୍ଚୁଆଲ ସେ ସେକ୍ଟରଟାକୁ ଟିକେ ଅଧିକ ଧ୍ୟାନ ଦେବା ଦରକାର। ଆଉ ଏବଂ ଯେଉଁଟାକି ମୋତେ ଲାଗୁଛି ସିଆଡ଼କୁ ମଧ୍ୟ ଯାଉଛି, ଆମର ଯେଉଁ ପଲିସି ମେକର ସବୁ ସିଆଡ଼କୁ ଚିନ୍ତା କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ ତାର ଫଳ ରୂପ ଆପଣ ଏହା ଦେଖିବେ ଯେ ଭଲ ଭଲ ଏଣ୍ଟରପ୍ରିନର ଆସିବେ, supply chain management definitely strong ହେବ ଏବଂ ଚାଷୀକୁ ତାର ଉପଯୁକ୍ତ ପ୍ରାଇସ୍ ବି ମିଳିବ ଏବଂ ଆଗାମୀ ଦିନରେ ଏସବୁ ଜିନିଷ ହେବାକୁ ଯାଉଛି।
କୋଉଠି ନା କୋଉଠି ଆପଣ ଗୋଟେ ବଢିଆ କଥା କହିଲେ, କୃଷକ ଭାଇମାନଙ୍କୁ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି ଏବଂ ତା ଫୁଡ ପ୍ରୋସେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ୟେସ୍, ଟାର୍ଗେଟ ଓରିଏଣ୍ଟେଡ ହେବା ଦରକାର।
କୋଉଠି ନା କୋଉଠି ଯୋଉ ଆଶା ରଖିଛନ୍ତି ପ୍ରକୃତରେ ଚାଷୀଙ୍କର ଯୋଉ ରହିଛି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ, ପ୍ରକୃତରେ ଆ ଭିତରେ ଚାଷୀମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ କୋଉଠି ନା କୋଉଠି ଡବଲ ଫାଇଦା ମିଳିବ ଏବଂ ସରକାର ଆକୁ ଆଖି ଆଗରେ ରଖି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି।
ହଁ,
ନିଶ୍ଚିତ ଭାବରେ ଓଡ଼ିଶାକୁ ଫାଇଦା ମିଳିବ।
କୋଉ ଏଣ୍ଟରପ୍ରିନରକୁ ଆଣିଲେ ବର୍ଷକୁ 300 କୋଲ୍ଡ ଷ୍ଟୋରେଜ ସେ କରିଦେବ, ଆପଣ ତା ପାଇଁ ଗୋଟେ କିଛି ନହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଫଣ୍ଡ ବି କରିପାରିବ।
ଆଜ୍ଞା। ହୁଁ ହୁଁ ବାରମ୍ବାର ଏଇ ଦାବି ମଧ୍ୟ ଆରମ୍ଭ ହେଇ ଆସୁଛି।
ବାସ୍ କେତୋଟା ଆପଣ ଯୋଉ କହୁଛନ୍ତି ଗୋଡାଉନ, ଇଏ ସବୁ ମାନେ ଗୋଡାଉନ 500ଟା ମନେକର ଆମେ ବର୍ଷକ ଭିତରେ କରିବା ଦରକାର
ହଁ। ହୁଁ ହୁଁ
ମୁଁ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହିଁବି, ଯେହେତୁ ଏ କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ ଲିଙ୍କ କ୍ରିଏଟ୍ କରିବାର ଅଛି ଆମକୁ ଚାଷୀ और ଅନ୍ୟ ସଂସ୍ଥା ମଧ୍ୟରେ, ତା ପାଇଁ ସେକ୍ଟରାଲ ସେମିନାର୍ସ ଗୁଡ଼ାକ ଯେଉଁ କରାହେଉଛି,
କି ସପୋଜ।
ହୁଁ
ଆମର ଭାରତବର୍ଷର ବୈଜ୍ଞାନିକମାନେ, ଭାରତବର୍ଷର ବିଶେଷ ଜ୍ଞାନପ୍ରାପ୍ତ ଲୋକଙ୍କୁ ଆମେ ଆଣୁଛୁ ଏଇଠି और ତାଙ୍କ ସାଙ୍ଗରେ ଆମ କୃଷି ଭାଇମାନଙ୍କର ଯେତେବେଳେ ଯୋଗାଯୋଗ ହେବ, ନେଟୱାର୍କିଂ ହେବ, ଜାଣିବେ କି କେଉଁ ପ୍ରକାରର ସମ୍ଭାବନା ରହିଛି ଆମ ରାଜ୍ୟରେ।
ହୁଁ
ମୁଁ ଭାବୁଛି ଏଇ ଯେଉଁ କନକ୍ଲେଭରେ ଯେଉଁ agri marketing, agri business, food processing, ଏ ଯେଉଁ ତିନି ଚାରିଟା ଇମର୍ଜିଂ ସେକ୍ଟର ଉପରେ ଯେଉଁ ଆଲୋଚନା ହେବ, ନିଶ୍ଚିତ ଭାବରେ ଆମ ପାଇଁ, କୃଷିମାନଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଆମେ ଖାଲି ଚିନ୍ତା କରିବା କି ଗୋଟେ ସମୟରେ ଗୋଟେ ସାଙ୍ଗରେ ସାଙ୍ଗେ କିଛି କ୍ରିଏଟ୍ କରିଦେବା, ସେଇଟା ହୁଏତ ନ ହେଇପାରେ, କିନ୍ତୁ ଗୋଟେ ରାଇଟ୍ ଷ୍ଟେପ୍ ଆମ ସାମ୍ନାରେ ଠିଆ ହେଇଛି, ଯେଉଁଠି ଆମେ ନେକ୍ସଟ ଷ୍ଟେପ୍କୁ ଆଗକୁ ବଢ଼ିବା।
ଆଜ୍ଞା।
ଆମର ରାଜ୍ୟ ସରକାର ଆପଣ ଯଦି ଦେଖିବେ, ଏଗ୍ରିକଲଚର ପଲିସି ରିସେଣ୍ଟଲି ଆଣିଥିଲେ 2015ରେ, ସୁନ୍ଦର ଏଗ୍ରିକଲଚର ପଲିସି, ପୋଲଟ୍ରି ପଲିସି ଆଣିଲେ, ଫିସରିଜ୍ ପଲିସି ଆଣିଲେ, ମେରିନ୍ ସି ଫୁଡ୍ ପାଇଁ ଗୋଟେ ପଲିସି ଆଣିଲେ, ବୋଭାଇନ୍ ଗାଈ ତାଙ୍କ ପାଇଁ ଗୋଟେ ପଲିସି ଆଣିଛନ୍ତି ବିଭିନ୍ନ।
ଆଜ୍ଞା, ଠିକ ଅଛି, ଠିକ ଅଛି। ତ ବେଞ୍ଜାମିନ୍ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା କି ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରାଯିବ, ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ଫୁଡ୍ ପ୍ରୋସେସିଂ କଥା କୁହନ୍ତୁ କି କୃଷି କ୍ଷେତ୍ର, ତାକୁ ନିଶ୍ଚିତ ଭାବରେ ତ ସମସ୍ତଙ୍କର ଫୋକସ୍ ରହିଛି, କିନ୍ତୁ ଟୁରିଜିମ୍ ଯେଉଁ ତାକୁ ବର୍ତ୍ତମାନ ସରକାରଙ୍କ ମୁଖ୍ୟ ଫୋକସ୍ ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ରହିଛି। ବର୍ତ୍ତମାନ ଦେଖିବା କି ଗୋଟେ ଖୁସିର ଖବର କହିପାରିବା କି?
ଦେଖନ୍ତୁ, ପ୍ରଥମରେ ମୁଁ ରାଜ୍ୟ ସରକାରଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହୁଁଛି ଆପଣ ଟିଭି ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ। ଓଡ଼ିଶା, ପ୍ରୋଗ୍ରେସିଭ୍ ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ୱାର୍ଲଡରେ କି କେମିତି ବିଜନେସ୍ କରାହେବ। ଏଇ ଯେଉଁ ମଡ଼େଲ ସେକେଣ୍ଡ ଯେଉଁ କନକ୍ଳେଭ୍ ଯେଉଁଟା କରାହେଉଛି ଆସନ୍ତାକାଲିଠୁ, ଆଉ ଟୁରିଜମ୍ ଅଲରେଡ଼ି ପ୍ରଥମ ରାଜ୍ୟ ଯେଉଁଟା 1980sରୁ ଡିକ୍ଲେୟାର କରାହେଇଥିଲା ଟୁରିଜମ୍ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ, କିନ୍ତୁ ଯେହେତୁ ପ୍ରାୟୋରିଟି ହିସାବରେ ଆମେ ଟୁରିଜମ୍ ନେଇନଥିଲା, ତାର ସ୍ଲୋ ପେସ୍ ଅଫ୍ ଗ୍ରୋଥ୍ ଥିଲା। କିନ୍ତୁ ଏବେ ଯେଉଁ ମୋମେଣ୍ଟମ୍ ଆମେ ଦେଖିବା ପାଇଁ ପାଉଛନ୍ତି, ଫାର୍ଷ୍ଟ କନକ୍ଲେଭ୍ରେ ଯେଉଁଟା ଇନକ୍ଲୁସିଭ୍ କରିଥିଲା ଟୁରିଜମ୍ ସେକ୍ଟରକୁ, ମାନେ ସେକେଣ୍ଡ କନକ୍ଲେଭ୍ରେ ବି ମାନେ ସେଇଟା ଗୋଟେ ପ୍ରାୟୋରିଟି ସେକ୍ଟର ହିସାବରେ ରଖୁଛି। The industry is so excited. ତାପରେ ଆମେ specially from the industry side, ଯେମିତି ମିଷ୍ଟର ମୁକେଶ ଅମ୍ବାନୀ ମାନେ ଷ୍ଟାର ସ୍ପିକର, କିନୋଟ୍ ସ୍ପିକର ଯେଉଁ ହିସାବରେ ରହୁଛି, ତାଙ୍କର ବି ଇଣ୍ଟରେଷ୍ଟ ରହୁଛି ହସ୍ପିଟାଲିଟି ସେକ୍ଟରରେ। ମାନେ ସୋ ଏ ଗୋଟେ ଜିନିଷ ଯେତେବେଳେ ଆମେ ଶୋକେସ୍ କରିବ, ମାନେ naturally we are inviting huge investment into hospitality tourism sector ଉପରେ ଆଣ୍ଡ ଏଭିଏସନ୍। ଆପଣ ଦେଖନ୍ତୁ, 5 ବର୍ଷ ତଳେ 12ଟା flight land in and out, take off landing ଥିଲା। ଏବେ more than 55 flights in and out Bhubaneswar ଭିତରେ ଯିବା ଆସିବା କରୁଛନ୍ତି। ତାମାନେ ଯେଉଁ ମୋମେଣ୍ଟମ୍ ଅଫ୍ ଏଭିଏସନ୍ ଟୁରିଜମ୍ ଗ୍ରୋଥଟା ରହୁଛି, ୟାକୁ ଯଦି ଆମେ ଷ୍ଟେଟ୍ ହାର୍ନେସ୍ କରିପାରିବ, ଆମର ବହୁତ ଗୁଡ଼ିଏ
ତା ସହିତ ଓଡ଼ିଶାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ କରନ୍ତି। ପ୍ରକୃତରେ ଆ ଦ୍ୱାରା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିକାଶ ହୋଇପାରିବ ଆମେ କହିପାରିବା। ବାହାରୁ ଅନେକ ପର୍ଯ୍ୟଟକମାନେ ଆସିବେ, ଏହାର ପ୍ରଚାର ପ୍ରସାର ହୋଇପାରିବ ଏହାଦ୍ୱାରା।
ନିଶ୍ଚିତ ଭାବରେ ଯେତେ ଆମର ଲ୍ୟାଣ୍ଡ ମାସ୍ ରହିଛି, 35% ଫରେଷ୍ଟ କଭରେଜ ଆଉ ରୁରାଲ ଯେଉଁ ଜାଗା ଗୁଡ଼ା ରହିଛି, ସବୁ କ୍ଷେତ୍ରରେ ମାନେ ଟୁରିଜମର ପୋଟେନ୍ସିଆଲ ରହିଛି। ମୁଁ ଯେତିକି ଫିଲ୍ କରିଛି, ଆମର ପିଲାମାନେ ଏଇଠି ଯେଉଁମାନେ ଅନଏମ୍ପ୍ଲଏଡ୍ ୟୁଥ୍ସ ମାନେ ଅଛନ୍ତି, ସେମାନେ ଏତେ ୱାରିଡ୍ ହେବା ଦରକାର ନାହିଁ କି ବାହାରକୁ ଯିବା ପାଇଁ। ପେରେଣ୍ଟସ୍ ମାନେ ବାହାରକୁ ଯିବା ମାନେ ଯେଉଁ ଚିନ୍ତା କରିବା ଯେଉଁ ସମସ୍ୟାଟା ରହୁଛି, ସେଇଟା ଆଗାମୀ ଟାଇମ୍ରେ ଦେଖିବା ପାଇବ, ସେମାନେ ସମସ୍ତେ ଏମ୍ପ୍ଲଏଡ୍ ହେଇଯିବ। ଯେତେବେଳେ ଆମର ଯେଉଁ ଏଭିଏସନ୍ ସେକ୍ଟର ଗ୍ରୋ କରିବ, ଇନଭେଷ୍ଟମେଣ୍ଟ ଆସିଯିବ ଆଉ ରିଜନାଲ କନେକ୍ଟିଭିଟି, ଆମର ଯେଉଁ ଉଡ଼ାନ ଯେଉଁ ସ୍କିମ୍ଟା ରହିଛି, ଯେଉଁ connecting the hilly areas and remote places, ଯେତେବେଳେ ସେଇଟା କନେକ୍ଟିଂ ହେଇଯିବ, ଅଟୋମେଟିକଲି ସେଇଠି କମ୍ୟୁନିଟି ଡେଭଲପମେଣ୍ଟ ହେଇଯିବ, SME growth ହେଇଯିବ, ଟେକ୍ସଟାଇଲ୍ କ୍ଲଷ୍ଟର୍ସ ଯେଉଁଟା ରହିଛି ଆମର ସୋନପୁର, ବରଗଡ଼ ଯେଉଁ
ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଯୁକ୍ତି ସୁଯୋଗ ଅନେକକୁ ମିଳିବ। ଯେଉଁ ବେକାରୀ ସମସ୍ୟା ରହିଛି କୋଉଠି ନା କୋଉଠି ତା ମଧ୍ୟ ଦୂର ହେବ, ଅନେକ ନିଯୁକ୍ତି ପାଇବେ। ଏବଂ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଦେଖିବା କି ଆମ ଦେଶର ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା। ଯଦି ଟୁରିଷ୍ଟ କ୍ଷେତ୍ରରେ ଆଗକୁ ଓଡ଼ିଶା ଯାଉଛି, ଆଉ ଦିପଦ ଆଗକୁ ବଢୁଛି, କୋଉଠି ନା କୋଉଠି ଅନେକ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ।
ନିଶ୍ଚିତ ଭାବରେ ସମସ୍ତ ମାନେ ଏମ୍ପ୍ଲୟମେଣ୍ଟ ପାଇଯିବ ବହୁତ କ୍ଷେତ୍ରରେ। ଟୁରିଜମ୍ ଏମିତି ଗୋଟେ ସେକ୍ଟରଟା ମଲ୍ଟିପଲ୍ ବେନିଫିଟ୍ ଆଣିପାରିବ। ଦେଖନ୍ତୁ, ଇଭେନ୍ ଆମେ ମେଜର ଇଣ୍ଡଷ୍ଟ୍ରି ଯଦି ଦେଖିବ, ଟୁରିଜମ୍ ଯେତେବେଳେ ଗ୍ରୋ କରିବ, ଅଟୋମେଟିକଲି ହୋଟେଲ୍ସ ଆସିବ। ହୋଟେଲ ମାନେ ଷ୍ଟିଲ୍, ଅଟୋମେଟିକଲି ଷ୍ଟିଲ୍, ଆଲୁମିନିୟମ ସେ ଇଣ୍ଡଷ୍ଟ୍ରି ସେକ୍ଟର ହେଇଯିବ, ସିମେଣ୍ଟ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ଟୁରିଜମ୍ ଭିତରେ ଗୋଟେ ଭାଇବ୍ରାଣ୍ଟ ଇଣ୍ଡଷ୍ଟ୍ରି ଯେଉଁଟା ମାନେ ଗ୍ରାସ ରୁଟ୍ ଲେଭେଲଠୁ ନେଇକି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବ। ତ ମୁଁ ଭାବୁଛି ମାନେ ଟୁରିଜମ୍ ପ୍ରାୟୋରିଟି ସେକ୍ଟର ହିସାବରେ ନେବା କଥା, ରାଜ୍ୟ ସରକାର ନେଇଛି।
ଓକେ,
ଖାଲି ସେଥିରେ ଗୋଟେ ଜିନିଷ ମୁଁ ଦେଖେ, ଗୋଟେ ଫୋକସ୍ ଦେବାକୁ ପଡ଼ିବ।
ଇଏ
ହଁ,
ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ସି ବେସ୍ଡ ଟୁରିଜିମ୍ ଯେଉଁଗୁଡ଼ାକ ଆପଣ ଦେଖୁଛନ୍ତି, ପୁରୀ ହେଲା, କୋଣାର୍କ ହେଲା, ଆପଣ ଏପଟେ ଚିଲିକା ହେଲା, ଇଏ ତ ଆକ୍ଚୁଆଲି ଡେଭଲପ୍ କରୁଛି। ହିଲ୍ ବେସ୍ଡ ଟୁରିଜିମ୍ ପାଇଁ ମଧ୍ୟ କିଛି ଏଣ୍ଟରପ୍ରିନିୟର ଯୋଗାଡ଼ କରିବାକୁ ପଡ଼ିବ।
କନ୍ଧମାଳ ଦାରିଙ୍ଗବାଡ଼ି ରହିଛି, କୋରାପୁଟ ଅଞ୍ଚଳ ରହିଛି, କେତେ ସୁନ୍ଦର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଜ୍ଞା।
ଏକ୍ଜାକ୍ଟଲି, କୋରାପୁଟ ସେଗୁଡ଼ାରେ ଇନଭେଷ୍ଟମେଣ୍ଟ ହୋଇପାରୁନି, ତେଣୁ ତା ପାଇଁ ମଧ୍ୟ ହିଲ୍ ବେସ୍ଡ ଆପଣ ଆକ୍ଚୁଆଲି କପିଳାସ ବି ରହିଛି ପାଖରେ ଯେଉଁ ଆପଣ ଦେଖିବେ, ତା ପାଇଁ କିଛି ଏଣ୍ଟରପ୍ରିନିୟର ଯୋଗାଡ଼ କରିବାକୁ ପଡ଼ିବ ଯେଉଁମାନେ ହିଲ୍ ବେସ୍ଡ ଟୁରିଜିମ୍ ମଧ୍ୟ ଦେଖିବେ। ଆପଣ ଦେଖିବେ ବର୍ତ୍ତମାନ ଯଦି ହିଲ୍ ବେସ୍ଡ ଟୁରିଜିମ୍ ଗୋଆକୁ ଛାଡ଼ିଦେଲେ ଆପଣ ଦେଖିବେ ପୁରୀରେ ସି ବେସ୍ଡ ଟୁରିଜିମ୍ରେ ପୁରୀ ହେଉଛି ପପୁଲାର, କିନ୍ତୁ ହିଲ୍ ବେସ୍ଡ ଟୁରିଜିମ୍ରେ ଓଡ଼ିଶା is no hair. ତେଣୁ ଆମକୁ ସେଇଟାକୁ ଫୋକସ୍ ଦେବାକୁ ପଡ଼ିବ ଯେ ହିଲ୍ ବେସ୍ଡ ଟୁରିଜିମ୍ ପାଇଁ ଆମକୁ ସ୍ପେସିଫିକାଲି ଯେମିତି କହିଲେ ଇକୋ ଟୁରିଜିମ୍, କେଉଁ ପାଞ୍ଚଟା ସ୍ପଟ୍ ଆମେ ଇକୋ ଟୁରିଜିମ୍ରେ ଡେଭଲପ୍ କରିବା, ତାକୁ ଆଇଡେଣ୍ଟିଫାଇ କରିକିନା ସେଥିପାଇଁ ମଧ୍ୟ ଏଣ୍ଟରପ୍ରିନିୟର ମାନଙ୍କୁ ଗୋଟେ କ୍ଲଷ୍ଟର ଆପ୍ରୋଚ୍ କରିକିନା ଆମେ ଯଦି କରିପାରିବା, ଆଉ ଟିକେ ବେଟର ହେବ। ମୁଁ ଦେଖେ ଯୋଉଟାକି
ନା
ଆଜ୍ଞା,
ଚାଲିଛି।
ରାଜୀବ ବାବୁ, ଏଟା।
ଗୋଟେ ଓକେ, ଠିକ ଅଛି, କିନ୍ତୁ ଗୋଟେ କୋଉଠି ନା କୋଉଠି ଆମେ ତ ଏତେ ଚିନ୍ତା କରୁଛେ ଆଗକୁ ବଢିକି, ଗୋଟେ ଡ୍ରିମ୍ ଆଉ ରିଆଲିଟି, ସ୍ୱପ୍ନ ଏବଂ ବାସ୍ତବତା ଭିତରେ କୋଉଠି ନା କୋଉଠି ଗୋଟେ ପାର୍ଥକ୍ୟ ରହିଛି। ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛେ, କିନ୍ତୁ ପ୍ରକୃତରେ ସଫଳ ରୂପାୟନ କେମିତି ହେବ ଏବଂ ତାକୁ କେତେ ଦିନ ଲାଗିବ? ଲୋକମାନଙ୍କ ଯେମିତି ଦାବି ମଧ୍ୟ ରହିଛି, ଲୋକମାନଙ୍କର ସ୍ୱପ୍ନ ରହିଛି ଓଡ଼ିଶା ଗୋଟେ ବିଶ୍ୱ ସ୍ତରରେ ପହଞ୍ଚୁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ହଉ, ଓଡ଼ିଶାର କୃଷି କ୍ଷେତ୍ରରେ ବିକାଶ ହଉ ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ଓଡ଼ିଶା ଆଗକୁ ଯାଉ। କାହିଁକି ନା ଯଦି ଦେଖିବା କି ପୂର୍ବରୁ ଗୋଟେ ଏମିତି ଗୋଟେ ଓଡ଼ିଶାର ଚିତ୍ର ରହିଥିଲା, ଭାରତୀୟ ମାନଚିତ୍ରରେ ଓଡ଼ିଶାର ଯୋଉ ଗରିବୀର ଚିତ୍ର ରହିଥିଲା, କିନ୍ତୁ ଧୀରେ ଧୀରେ ଦେଖିବା କି ଓଡ଼ିଶା ଅଗ୍ରଗତିର ପ୍ରଗତିର ଆଗକୁ ଯାଉଛି ଏବଂ ବଢୁଛି। ପ୍ରକୃତରେ ଆମେ ଯୋଉ ଡ୍ରିମ୍ ଆଉ ରିଆଲିଟି, ଆ ଭିତରେ ବର୍ତ୍ତମାନ କହିପାରିବା କି ପାର୍ଥକ୍ୟ ରହିଛି ନା କୋଉଠି ନା କୋଉଠି ଦୂର ହେଇଯିବ?
ନାଇଁ, ଡ୍ରିମ୍ ଆଉ ରିଆଲିଟିର ପାର୍ଥକ୍ୟ ଏଇଥି ଯୋଗୁଁ ରହିଛି। ଦେଖନ୍ତୁ, ଭାରତ ଯେତେବେଳେ ଆପଣଙ୍କର ସ୍ୱାଧୀନ ହେଲା, ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା, ମୁଁ ଗୋଟେ ଉଦାହରଣ ଦେବି ଖାଲି। ଆକ୍ଚୁଆଲି ତାଳଚେରର ଆପଣ କୋଇଲା ଗୁଡ଼ାକ ଦେଖିବେ ଯଦି, ସେତେବେଳେ ରାଜାରାଜୁଡ଼ାମାନଙ୍କୁ ମୋଟିଭେଟ୍ କରି ବା ଯାହା ବି କରି ସେଗୁଡ଼ାକୁ ଭାରତ ସରକାର ସମ୍ପତ୍ତି ଡିକ୍ଲେୟାର କଲା। ତାପରେ ଆପଣ ଦେଖନ୍ତୁ, ଗୋଟେ ରହିଲା ଯେଉଁ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି, ଯେଉଁଥିରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଭଳି ପଲିସି ବନେଇଲା ଯୋଉଠୁ ଏଇଠୁ ମାଇନିଂ ନେଇକିନା ଆପଣ ମହାରାଷ୍ଟ୍ର, ଗୁଜୁରାଟ ଯୁଆଡ଼େ ପାରି ସିଆଡ଼େ ଇଣ୍ଡଷ୍ଟ୍ରି କରିବେ, ସେଗୁଡ଼ାକୁ ମୋଟିଭେଟ୍ କରାହେଲା। ଯାହାଫଳରେ ଗତ ବର୍ଷ ଦେଖିବେ, ଯେଉଁ ଆପଣ ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବେ, ପାଞ୍ଚଟା ଷ୍ଟେଟ୍ 70% ଅଧିକ ଏକ୍ସପୋର୍ଟ କରୁଛନ୍ତି। ଏଇ ଯୋଉ ୟା ପାଇଁ ଏଇ ଯୋଉ ଇନଇକ୍ୱାଲିଟିଜ୍ ରହିଛି, ତା ପାଇଁ ଆମର ଆପ୍ରୋଚଟା କ'ଣ? କଥା ହେଉଛି, ଓଡ଼ିଶା ଭଳିଆ ଗୋଟେ ମାଇନିଂ ଷ୍ଟେଟ୍ ପାଇଁ ଆପ୍ରୋଚ୍ କ'ଣ? ଏଇ ଯୋଉ କଥା ହେଉଛି ଯେ ସେମାନେ ବିଭିନ୍ନ କ୍ଲଷ୍ଟର, ଯେମିତି ଆପଣ କହିଲେ national economic corridor, special economic zone, ଏମିତି କରିକିନା ପାଞ୍ଚଟା ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ବଢିଲା।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାରେ ଅନେକ ଗୁଡ଼ିଏ ଏକ୍ଜିଷ୍ଟିଂ ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ତାର ଅବସ୍ଥା ମଧ୍ୟ ସମସ୍ତେ ଜାଣନ୍ତି।
ଏଗୁଡ଼ା ସବୁ ଟାକ୍ଟିକ୍ସ ଏଗୁଡ଼ାକୁ। ହଁ,
ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯୋଉ ବର୍ତ୍ତମାନ କନକ୍ଳେଭ ହବ, ଅନେକ ଇଣ୍ଡଷ୍ଟ୍ରି ଆସିବେ, ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ପ୍ରକୃତରେ ବର୍ତ୍ତମାନ ଆପଣ ଭାବୁନାହାନ୍ତି କି ଓଡ଼ିଶାରେ ଯୋଉ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ତାର ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି ବୋଲି, ସରକାର ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ,
ଏବଂ ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି, ଚୌଦ୍ୱାର ଓଟିଏମ୍ କଥା କୁହନ୍ତୁ କି ଆଉ ବିଭିନ୍ନ ରହି ଯୋଉ ଚିନିକଳ କଥା କୁହନ୍ତୁ, ତାକୁ ବର୍ତ୍ତମାନ ସରକାର ତାକୁ ପ୍ରଥମେ ପ୍ରାଥମିକତା ଦେବାର ଉଚିତ ବୋଲି ଆପଣ ଭାବୁନାହାନ୍ତି?
ଶୁଣନ୍ତୁ, ଯୋଉଠି ବନ୍ଦ ହେଇ ପଡ଼ିଛି, ଦେଖିବାକୁ ପଡ଼ିବ କ'ଣ ପାଇଁ ବନ୍ଦ ହେଇ ପଡ଼ିଛି। ଗୁଡ଼ାଏ ଆସେଟ୍ ଆପଣ ଯେତେବେଳେ ଇଏ ହେଇଯାଏ, ସେଗୁଡ଼ାର ଆଉ କୌଣସି ଭ୍ୟାଲ୍ୟୁ ପ୍ରାୟ ନଥାଏ। ତେଣୁ ତାକୁ ରିଭାଇଭ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ନୂଆ ନୂଆ ଏଣ୍ଟରପ୍ରିନିୟର କେମିତି ହେବେ। ଆପଣ ବାହାରୁ କିଛି ଏଣ୍ଟରପ୍ରିନିୟର ଆଣିବେ, ଲୋକାଲ କିଛି ଏଣ୍ଟରପ୍ରିନିୟର କ୍ରିଏଟ୍ କରିବେ। ଲୋକାଲ ଏଣ୍ଟରପ୍ରିନିୟର ଭିତରେ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ଡାଇରେକ୍ଟ ୟୁନିଭର୍ସିଟିରୁ ଆଣିକିନା ଆପଣ ଭେଞ୍ଚର ଫଣ୍ଡିଂ କେମିତି ତାଙ୍କୁ କ୍ରିଏଟ୍ କରିବେ, ତାଙ୍କ ଭିତରେ ଯୋଉ ମାନେ ଆକ୍ଚୁଆଲ ମାଇଣ୍ଡ ସେଟ୍ ଅଛି, ତାକୁ କେମିତି ଆପଣ ଲାଇମ୍ ଲାଇଟ୍କୁ ଆଣିବେ। ତେଣୁ ଲୋକାଲ ଏଣ୍ଟରପ୍ରିନିୟର ଆପଣ ଆଜି ଡେଟ୍ରେ ଯଦି ଦେଖିବେ, କର୍ଣ୍ଣାଟକରେ 4 ଲକ୍ଷ 5 ଲକ୍ଷ କୋଟି ଟଙ୍କାର ଯେଉଁ ଟର୍ନ ଓଭର ହେଇଛି IT sector, କାହିଁକି ହେଇଛି? ଆପଣ IT sector turn over ତାର ଲୋକାଲ ଏଣ୍ଟରପ୍ରିନିୟର ଆପଣ ଗ୍ରୁମ୍ ହେଉଛନ୍ତି। ଆମର ଏଠି ଦେଖନ୍ତୁ, educational institution, engineering college privatisation କଲା ପରେ ଆମର ବଢ଼ିଆ ବଢ଼ିଆ ଏଣ୍ଟରପ୍ରିନିୟର ମାନେ ଇଞ୍ଜିନିୟରିଂ କଲେଜ ଯେଉଁ କହିଲେ ଆଜିକାଲି ଆକ୍ଚୁଆଲି ଇନଷ୍ଟିଟ୍ୟୁସନ ବାହାରିଛନ୍ତି। ସେଇଭଳି ଡିଫରେଣ୍ଟ ସେକ୍ଟରରେ ଲୋକାଲ ଆପଣ ଯେଉଁ ୟଙ୍ଗ ଟ୍ୟାଲେଣ୍ଟକୁ କରିବା ପାଇଁ ସେ ଭେଞ୍ଚର କ୍ୟାପିଟାଲ ଫାଇନାନ୍ସିଂ, ଯେଉଁଟାକି ମୁଁ ଭାବୁଛି ଆଗରୁ ଯେତିକି ଫୋକସ୍ ଦିଆନଥିଲା, ଏବେ ଭିତରେ ସେ ଫୋକସଟା ବହୁତ ଜୋରରେ ଦିଆହେଉଛି, ଆରମ୍ଭ ହୋଇଯାଇଛି ସେ ପ୍ରକ୍ରିୟା। ତେଣୁ ମୁଁ ଭାବୁଛି ଆଗକୁ ଆହୁରି ଜୋରରେ ଚାଲିବ।
କୋଉଠି ନା କୋଉଠି ଓଡ଼ିଶା ପ୍ରଗତିର ପଥରେ କୋଉଠି ନା ଆଗଉଛି ଏବଂ ଯୋଉ ଚିତ୍ର ଥିଲା ଓଡ଼ିଶାର, ମହାତ୍ମା ଗାନ୍ଧୀ ନିଶ୍ଚିତ ଭାବରେ କହିଥିଲେ ଗରିବ ଯଦି ଦେଖିବାର ଅଛି ଓଡ଼ିଶାକୁ ଯାଅ।
ନିଶ୍ଚିନ୍ତ ରୂପେ ଓଡ଼ିଶା ପ୍ରଗତି ପଥରେ ଆଗଉଛି। ଗୋଟେ ବହୁତ ପୋର ଥିଲା
ଧୀରେ ଧୀରେ ଚିତ୍ର ବଦଳୁଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଭାରତରେ ତାର ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ବର୍ତ୍ତମାନ ସୃଷ୍ଟି କରିଛି ଇଣ୍ଡଷ୍ଟ୍ରିଆଲ, ଆଜ୍ଞା, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ କହିବା କି ଯୋଉ ବଡ଼ ବଡ଼ ବିଶ୍ୱର ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ଓଡ଼ିଶାରେ ଯୋଉ ପ୍ରାକୃତିକ ଦେଖିବା କି ସବୁ କିଛି ଭରପୁର ରହିଛି ଓଡ଼ିଶାରେ, ତାକୁ ନଜର ରଖି ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି ଓଡ଼ିଶାରେ କିଭଳି ଭାବେ ଶିଳ୍ପ ପ୍ରତିଷ୍ଠା କରାଯିବ।
90 ମସିହା ଯାଏଁ ଆପଣ ୟେସ୍, ଏକ୍ଜାକ୍ଟଲି ଆଗ୍ରହୀ ଦେଖୁଛନ୍ତି।
ଆଗକୁ ନିଶ୍ଚିତ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ପ୍ରକୃତରେ ଯେଉଁଭଳି ଭାବରେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା 2018 ଦ୍ୱିତୀୟ ସଂସ୍କରଣ ଏବଂ ସମସ୍ତଙ୍କ ନଜର ରହିଛି ଏବଂ ଯେଭଳି ଭାବରେ ବିଶିଷ୍ଟ ବିଜନେସ୍ ଟାଇକୁନ୍ ମାନେ ଏଥିରେ ଯୋଗ ଦେବେ, ତେବେ ପ୍ରକୃତରେ କେତେ ପୁଞ୍ଜି ନିବେଶ ହେବ ଏବଂ ଓଡ଼ିଶା ପ୍ରକୃତରେ କେତେ ପୁଞ୍ଜି ଗୋଟାଇବ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ଅଶୋକ ସାରଦା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଦେଖିବା କି ଆସନ୍ତାକାଲିଠୁ 15 ତାରିଖ ପର୍ଯ୍ୟନ୍ତ ଏହି କନକ୍ଳେଭ ଚାଲିବ ଏବଂ 24ଟି ସେକ୍ଟରରେ ଦେଖିବା କି 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ଲକ୍ଷ୍ୟ ରଖାଯାଇଛି। 5 ଦିନ ଧରି ଏହି କନକ୍ଳେଭ ଚାଲିବ ଏବଂ ବଡ଼ ବଡ଼ ଯେଉଁ ବିଜନେସ୍ ଟାଇକୁନ୍ ମାନେ ଯୋଗ ଦେବେ। କେତେ ପ୍ରଭାବୀ ପ୍ରକୃତରେ ରହିବ ବୋଲି ଆମେ ଆଶା କରିପାରିବା ଏଇ ଯେଉଁ ଚଳିତ କନକ୍ଳେଭ ଏବଂ ପ୍ରଥମ ଯେଉଁ କନକ୍ଳେଭ ହୋଇଥିଲା 2016ରେ ଏବଂ ଏଥର ହେଉଛି, ଆ ଭିତରେ ଡିଫରେନ୍ସ କ'ଣ ରହିଛି ପ୍ରକୃତରେ କହିପାରିବା?
ଦେଖନ୍ତୁ, ଆମେ ଓଡ଼ିଶାକୁ କେମିତି ଭଲ ଭାବରେ ବ୍ରାଣ୍ଡିଂ କରିବା। ଯେହେତୁ ଗୁଜୁରାଟ ନିଜକୁ ବ୍ରାଣ୍ଡିଂ କରିପାରିଥିଲା, ଭାଇବ୍ରେଣ୍ଟ ଗୁଜୁରାଟ କରିଦେଇକରି ଆଉ ସବୁ ବିଦେଶରୁ ସମସ୍ତଙ୍କୁ ନେଇ ଆସିଲେ, ଏକାଠି କରିଥିଲେ। ଆଜି ଆମକୁ ଦରକାର ପଡ଼ୁଛି ଓଡ଼ିଶାକୁ ବ୍ରାଣ୍ଡିଂ କରିବା ପାଇଁ।
ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ଓ ତା ପାଇଁ ଏଇ ଯେଉଁ ପଦକ୍ଷେପ ଆଜି ନିଆ ହେଉଛି, ଗୋଟେ ସୁନ୍ଦର ଭାବରେ ଯେଉଁ ଆମେ ୱାର୍ଲଡ କ୍ଲାସ୍ କନକ୍ଳେଭ ଗୋଟେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ କ୍ରିଏଟ୍ କରାହେଉଛି, ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ କରାହେଉଛି। ଇନଭେଷ୍ଟର ଯଦି ଓଡ଼ିଶାକୁ ଆସୁଛି ଆଉ ଏଇଭଳିଆ ଆୟୋଜନ ଦେଖୁଛି, ତ ତାର ଗୋଟେ କନଫିଡେନ୍ସ କ୍ରିଏଟ୍ ହେଉଛି ଆମ ରାଜ୍ୟ ପ୍ରତି, ଆମ ପ୍ରତି ତାଙ୍କର ଗୋଟେ ଭଲ ଧାରଣା ସୃଷ୍ଟି ହେଉଛି, କ୍ରିଏଟ୍ କରୁଛୁ ଆମେ। ତ ସେଗୁଡ଼ାକ ଯେଉଁ ଏଇ କନକ୍ଲେଭର ଯେଉଁ ମହତ ଉଦ୍ଦେଶ୍ୟ ରହିଛି, ତାକୁ ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ଶୋକେସ୍ ଆମେ କରୁଛୁ, ଆମ ରାଜ୍ୟର ପ୍ରଗତିକୁ ଆମେ ଶୋକେସ୍ କରୁଛୁ। ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଏଇ 5 ଦିନ ମାଧ୍ୟମରେ କଲଚର ହଉ, ବିଭିନ୍ନ ଆର୍ଟ ଆଣ୍ଡ ଡିଫରେଣ୍ଟ ଏରିଆ ହଉ, ୱୁମେନ୍ସ ଏମ୍ପାୱାରମେଣ୍ଟ ହଉ, ସବୁ ଜାଗାରେ ସବୁ କ୍ଷେତ୍ରରେ ଆମେ ଯେଉଁ ଶୋକେସ୍ କରିବା ଆମର ନିଜର ପ୍ରଗତିକୁ ଆମର, ତାହେଲେ ନିଶ୍ଚିତ ଏଇ ଯେଉଁ କନଫିଡେନ୍ସ ବିଲ୍ଡିଂ ମେଜର ଆଜି ସରକାର ନେଇଛି, ନିଶ୍ଚିତ ଭାବରେ।
ରିଲାଏନ୍ସ ମୁଖ୍ୟ ଆମ୍ବାନୀ ହିସାବରେ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କ ନଜର ରହିବ। ତା ସହିତ ଏନ୍ ଚନ୍ଦ୍ରଶେଖରନ ଟାଟା ଗ୍ରୁପ ଅଧ୍ୟକ୍ଷ ନବୀନ ଜିନ୍ଦଲ, ଜେଏସ୍ଏଲ୍ ମୁଖ୍ୟ କୁମାର ମଙ୍ଗଲମ ବିର୍ଲା, ବିର୍ଲା ଗ୍ରୁପ ଚେୟାରମ୍ୟାନ୍ ଏବଂ ଆନନ୍ଦ ମହିନ୍ଦ୍ରା, ମହିନ୍ଦ୍ରା ଗ୍ରୁପର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ତାଙ୍କ ପରି ଅନେକ ବରିଷ୍ଠ ଯେଉଁଭଳି ଭାବରେ ଶିଳ୍ପପତିମାନେ ଯୋଗ ଦେଉଛନ୍ତି। ଏବଂ ସମସ୍ତେ ଜାଣିଛନ୍ତି ଟାଟା ଷ୍ଟିଲ୍ କଳିଙ୍ଗନଗରରେ କିଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯେଉଁ ଆମ୍ବାନୀ, ମୁକେଶ ଆମ୍ବାନୀଙ୍କ ଭାଇ ଅନିଲ ଆମ୍ବାନୀଙ୍କର ଯେଉଁ ରହିଛି ତାଳଚେର ଥର୍ମାଲ ପ୍ଲାଣ୍ଟ, ପ୍ରକୃତରେ ତାହା ମଧ୍ୟ କୋଉଠି ନା କୋଉଠି ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ଆ ଭିତରେ ଯେଉଁ ଏତେ ବଡ଼ ଶିଳ୍ପ ସଂସ୍ଥାମାନେ ଆସିବେ, ପ୍ରକୃତରେ ସେମାନେ ପୁଞ୍ଜିନିବେଶ କରିବାକୁ ସାହସ କରିବେ ତ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ଅଶୋକ ସାରଦା, ପୂର୍ବରୁ ଅନ୍ୟ ପୋସ୍କୋ କଥା କୁହନ୍ତୁ, ଆପଣ ମିତ୍ତଲ କଥା କୁହନ୍ତୁ, ବେଦାନ୍ତ କଥା କୁହନ୍ତୁ, ଅନେକ ବଡ଼ ବଡ଼ ଦେଖିବା କି କମ୍ପାନୀ ମାନେ ଆସିଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ଯେଉଁ ଅନେକ ବିଭ୍ରାଟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରକୃତରେ ଏବେ ବର୍ତ୍ତମାନ ଅନେକ ଗୁଡ଼ିଏ କମ୍ପାନୀ ଆସିବେ, ପ୍ରକୃତରେ ସେମାନଙ୍କର ଭାଗ୍ୟ ବର୍ତ୍ତମାନ କ'ଣ ହେବ? ସେମାନେ ଯେଉଁ ପୂର୍ବ ଯଦି ରେକର୍ଡ ଦେଖିବେ, ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ସେମାନେ ଆଶା କରିବେ ତ?
ଦେଖନ୍ତୁ, ପୋସ୍କୋ କେସ୍ଟା ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ ଭିନ୍ନ ହିସାବରେ ବିବେଚିତ କରିବା, because POSCO ଗୋଟେ ଏଭଳିଆ ସଂସ୍ଥା ଆସୁଥିଲା ଓଡ଼ିଶାକୁ ଯିଏକି ବିଶେଷ ଏମ୍ପ୍ଲୟମେଣ୍ଟ ଏଠି କ୍ରିଏଟ୍ ହେଇନଥାନ୍ତା, ଷ୍ଟେଟ୍ ଅଫ୍ ଆର୍ଟ ମେସିନାରୀ ଆଣିଥାନ୍ତେ, ପୋର୍ଟରୁ ସିଧା ନେଇକରି ସେ ମାଲ ନେଇକରି ଚାଲି ଯାଇଥାନ୍ତେ, ବିଶେଷ କିଛି ଲେବର ଏମ୍ପ୍ଲୟମେଣ୍ଟ ସେଥିରେ କ୍ରିଏଟ୍ ହେବାର ନଥିଲା। ମୁଁ ପର୍ସନାଲି ଫିଲ୍
କିନ୍ତୁ ଓଡ଼ିଶା ତ ଲାଭବାନ ହେଇଥାନ୍ତା ନା, ଓଡ଼ିଶାର ରାଜସ୍ୱ ବି ବଢିଥାନ୍ତା।
ଓଡ଼ିଶାକୁ ନିଶ୍ଚିତ ଲାଭ ହେଇଥାନ୍ତା ଟ୍ୟାକ୍ସ ମ୍ୟାଟର୍ସରେ, ଅନ୍ୟାନ୍ୟ ମ୍ୟାଟର୍ସରେ, କିନ୍ତୁ ଯଦି ସେଇ ଜାଗାରେ ଆମେ ଲୋକଙ୍କ ସାଙ୍ଗରେ ମିଶି ଯେଉଁ ଲୋକଙ୍କର ଜମିକୁ ଅକ୍ତିଆର କରାହେଲା, ଯେଉଁ ଲୋକଙ୍କ ଜମି ଉପରେ ସେ ପୋସ୍କୋର ନିର୍ମାଣ କରିବାର କାର୍ଯ୍ୟକ୍ରମ, ତାଙ୍କୁ ଯଦି ପ୍ରପର ୱେରେ ତାଙ୍କୁ ସେନ୍ସିଟାଇଜ୍ କରାହେଇଯାଇଥାନ୍ତା, ତାହେଲେ ହୁଏତ ସେ ସଂସ୍ଥାଟା ଏତେ ସମୟ ଏ ଯେଉଁ ଡିଲେ ଯୋଗୁଁ ଯେଉଁ ଚାଲିଗଲେ ସେମାନେ, ଏ ଯେଉଁ ଡିଲେ ହେଲା ବିଭିନ୍ନ ଲ ଆଣ୍ଡ ଲକୁ ସାମ୍ନାକୁ ରଖି ଯେଉଁ ଆମେ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିଲୁ ନାହିଁ ଠିକ୍ ସମୟରେ।
କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ଗୋଟେ ଏତେ ବଡ଼ ଗୋଟେ ପୁଞ୍ଜିନିବେଶ ହରାଇଲା।
ନିଶ୍ଚିତ ଭାବେ, କିନ୍ତୁ ଏଥିରେ ଖାଲି ଓଡ଼ିଶା ସରକାରକୁ ଦୋଷ ଦେଲେ ହେବନି, ଯେହେତୁ ଏଥିରେ ବିଭିନ୍ନ ଯେମିତି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ, ଏଇଟା ସେଣ୍ଟ୍ରାଲର ସବଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛି ଜଙ୍ଗଲ ନୀତିକୁ। ତ ଏଇଗୁଡ଼ାକ ଯେଉଁ ଫରେଷ୍ଟ ଯଦି ଆମେ ତାଙ୍କୁ ଦେବାନି, ଆମେ ମାଇନ୍ସ ଯଦି ସମୟରେ ତାଙ୍କୁ ଦେଇପାରିବାନି, ମାଇନ୍ସର ବିଭିନ୍ନ ସମୟରେ ପ୍ରୋବ୍ଲେମ୍ ଯଦି ଦେଖେଇବା, ତାହେଲେ ଏଥିରେ ଦୁଇ ଆଡ଼ୁ ଦୁଇ ପକ୍ଷରୁ ଏଥିରେ କିଛି ନା କିଛି ତ୍ରୁଟି ରହିଛି। କିନ୍ତୁ ବିଶେଷ ମୁଁ ତ ଭାବୁଛି
କିନ୍ତୁ ଏଥର ଯଦି ଦେଖିବା କି କନକ୍ଲେଭରେ ଯେଉଁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିବେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ, କୋଉଠି ନା କୋଉଠି ସେମାନେ ସରକାରଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ବର୍ତ୍ତମାନ ଦରକାର ଆବଶ୍ୟକତା କରୁଛନ୍ତି। କାହିଁକି ନା ପୂର୍ବ ଯଦି ଦେଖିବା କି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମିଳିଛି ଅନେକ ବଡ଼ ବଡ଼ କମ୍ପାନୀକୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଓହରି ଯାଇଛନ୍ତି। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଯେଉଁ ଏମ୍ଓୟୁ ହୋଇଥିଲା ତାର ଗୋଟେ ଲଙ୍ଗ ଟର୍ମ ରହିଥିଲା, ବର୍ତ୍ତମାନ କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବେ ରାଜ୍ୟ ସରକାର?
ନିଶ୍ଚିତ ରାଜ୍ୟ ସରକାରଙ୍କ ଦାୟିତ୍ୱ ଏମ୍ଓୟୁକୁ ତ୍ୱରାନ୍ୱିତ କରିବା ପାଇଁ। ଯାହା ଆପଣ ଖବରକାଗଜ ଦେଖୁଥିବେ କି ଗତ ଯେଉଁ 2 ଲକ୍ଷ କୋଟି ଉପରେ 65% କାର୍ଯ୍ୟ ତ୍ୱରାନ୍ୱିତ ହେଇଯାଇଛି, ଚାଲୁଛି, କାର୍ଯ୍ୟକ୍ରମ ହେଉଛି, ଆଉ କିଛିଟା ହେଇପାରୁନି। କିନ୍ତୁ ଏମ୍ଓୟୁ କରିଦେବା ମାନେ ଏଇଟା ଗୋଟେ ଆମେ ଗୋଟେ ଇଣ୍ଟେନସନ୍ ଜାହିର କରୁଛୁ, ଗୋଟେ ଇଣ୍ଟେନସନ୍ ଦେଖାଉଛୁ କି ଆମେ ଗୋଟେ କରିବାକୁ ଯାଉଛୁ। ତା ମାନେ ନୁହେଁ କି ଆମେ ଲିଗାଲି ଗୋଟେ ବାଇଣ୍ଡିଂ ଏଗ୍ରିମେଣ୍ଟ କରିଦେଉଛୁ। ଏଇଟା ଗୋଟେ ଏମ୍ଓୟୁଟା ଗୋଟେ ଲିଗାଲ ବାଇଣ୍ଡିଂ ଏଗ୍ରିମେଣ୍ଟ ନୁହେଁ, ଏଇଟା ଗୋଟେ ଏଣ୍ଟରପ୍ରିନର ଗୋଟେ ଇଣ୍ଟେନସନ୍ ଶୋ କରୁଛି କି ମୁଁ ଆପଣଙ୍କ ଏଇଠି ଆସିକରି କିଛି କରିବାକୁ ଚାହୁଁଛୁ।
ଆଜ୍ଞା,
ତ ଯାହାହେଲେ 2 ଲକ୍ଷ କୋଟି ଯଦି ଆମେ ଟୋଟାଲି ଏମ୍ଓୟୁ କରୁଛୁ, ତାକୁ 100% ଭାବିବା ଉଚିତ ନୁହେଁ କି ପୁରା 2 ଲାଖ କ୍ରୋର ହିଁ ଆସିଯିବ ଆମ ରାଜ୍ୟକୁ।
ଓକେ।
ତ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆମର ଲକ୍ଷ୍ୟ ଏମ୍ଓୟୁ ହୋଇଯାଉଛି କି ଏବଂ ପ୍ରକୃତରେ ଇମ୍ପ୍ଲିମେଣ୍ଟ ଯେଉଁ କରିବା କଥା ପ୍ରକୃତରେ ତାହା ହଉନି, କୋଉଠି ନା କୋଉଠି ବିଳମ୍ବ ହେଉଛି। ସେଥିପାଇଁ ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ମାନେ ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି। ଅତୀତ ରେକର୍ଡ ଯଦି ଆମେ ଆଲୋଚନା କରିବା।
ନାଇଁ, ସବୁ ଏମ୍ଓୟୁ ଗୁଡ଼ାକ ଯେ ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ୍ ହେବ ସେଇଟା ନୁହେଁ, କିନ୍ତୁ କଥା ହେଉଛି ଏଇଠି ଦେଖିବାର ଅଛି ଯେ ଯେତିକି ଏମ୍ଓୟୁ ହେଉଛି ତା ଭିତରୁ କେମିତି ଆମେ ମ୍ୟାକ୍ସିମମ୍ ଇମ୍ପ୍ଲିମେଣ୍ଟ ହେଇପାରିବ।
ହୁଁ ହୁଁ ହୁଁ
ସେଥିରେ ଗୁଡ଼ାଏ ଆପଣ ଦେଖିବେ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ୍ ଯେଉଁ ରହିଯାଉଛି। ଆପଣ ଯେମିତି କହିଲେ ପୋସ୍କୋ କଥା, ପୋସ୍କୋ ଫାଷ୍ଟ ଯେଉଁ କହିଲା ମ୍ୟାଟେରିଆଲ ସ୍ୱାପିଂ, ଏଗୁଡ଼ା ସବୁ ବଡ଼ କନଫ୍ୟୁଜିଂ ଜିନିଷ। ତାପରେ ସେତେବେଳେ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ମାନେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇନଥିଲା, ତେଣୁ ଜାଗା କିଣିବା ପାଇଁ ସେଗୁଡ଼ା ଗୋଟେ ସେ ଗୋଟେ ଟାଇମ୍ ନେଲା। ଆପଣ ଯେମିତି କହିଲେ ଆକ୍ଚୁଆଲ ଫରେଷ୍ଟ ଏନଭାରମେଣ୍ଟ କ୍ଲିୟରାନ୍ସ, ଏଇଗୁଡ଼ାକ କ'ଣ ହେବ, ଆପଣ ଏଇ କଣ୍ଡିସନଟା ଫାଷ୍ଟ ଆଗ କ୍ଲାରିଟି ହେଇଯିବା ଦରକାର ଯେ ୟେସ୍ ଅର୍ ନୋ।
ହୁଁ
ଆପଣଙ୍କର ଗୋଟେ ଲୋକ ଯଦି ତାର ପ୍ରୋଜେକ୍ଟଟାକୁ ଆମେ ହଁ ଆଗକୁ ବଢ଼ିବା ନା ଆଗକୁ ବଢ଼ିବାନି, ୟେସ୍ ଅର୍ ନୋ, ସେଇଟା ଖୁବ୍ କମ୍ ସମୟ ଭିତରେ ସେଇଟା ଡିସିସନ୍ ହେବା ଦରକାର, ଏକ।
ହୁଁ
ଦ୍ୱିତୀୟରେ ଆପଣ କେତେ ଗୁଡ଼ିଏ କେସ୍ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଢେଙ୍କାନାଳରେ NTPC ଗଜମରାରେ ସେ ଗୋଟେ ଆକ୍ଚୁଆଲ ପାୱାର ପ୍ଲାଣ୍ଟ ଗୋଟେ କରିବାକୁ ଯାଉଛି, କିନ୍ତୁ ତାକୁ ମାଇନିଂ ଆଲୋକେସନ୍ ହେଉନି। ମୋ ପାଖରେ ଯାହା ଖବର ଅଛି ଯେ ତାକୁ ମାଇନିଂ ଆଲୋକେସନ୍ ହେଉନି। ଆପଣ ସେଇଠିକାର ମାଇନିଂ, ଆପଣ କୋଲ୍ ମାଇନିଂ ସେଇଠିକାର, ଆପଣ ସେଇଠି ପାୱାର ପ୍ଲାଣ୍ଟ ହେବ, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ନ ଦିଏ, ସେମିତି ଆମେ ଦେଖିବାର ଅଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର କ୍ଲାରିଟି କରିଦେବା ଦରକାର ଯେ କିଏ କେଉଁ ରେସ୍ପନ୍ସିବିଲିଟି ଏବଂ ତାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ ଟାଇମ୍ ଫ୍ରେମ୍, କମ୍ପାନୀକୁ ଟାଇମ୍ ଫ୍ରେମ୍, ଯଦି କମ୍ପାନୀ କମ୍ପ୍ଲାଇ କରିନପାରୁଛି ତାକୁ ନୋ, ୟେସ୍। ତା ଦ୍ୱାରା କ'ଣ ହେବ, ଆମର ଇଣ୍ଟରନ୍ୟାସନାଲି ଆମେ ଯେଉଁ କମିଟମେଣ୍ଟ ଦେଉଛେ ତାର ଗୋଟେ ବଡ଼ ଇଏ ବଢ଼ିବ, ଯେଉଁଟାକି ମୁଁ ଭାବୁଛି ଜିନିଷ ବହୁତ ଭଲରେ ଆଗକୁ ବଢ଼ୁଛି।
ପୂର୍ବରୁ ଯଦି ଦେଖିବା କି ରାଜ୍ୟର ଶିଳ୍ପାୟନକୁ ନେଇ ଗୋଟେ ନକାରାତ୍ମକ ଚିନ୍ତାଧାରା ଥିଲା, ଗୋଟେ ମେସେଜ, ଗୋଟେ ଖରାପ ମେସେଜ ଯାଉଥିଲା, ସେଇ ନକାରାତ୍ମକ ଚିନ୍ତାଧାରାକୁ ନେଇକି ବର୍ତ୍ତମାନ ସରକାର ଆଗକୁ ବଢୁଛନ୍ତି।
ନାଇଁ, ନକାରାତ୍ମକ ଏଥିରେ ଆପଣ
ପ୍ରକୃତରେ କେତେ ଫାଇଦା ଦେବ ସରକାରଙ୍କୁ? ବର୍ତ୍ତମାନ ଦେଖିବା କି ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ସରକାର ନିଜେ ଯେଭଳି ଭାବରେ ଅନେକ ସ୍ଥାନରେ ଯେଭଳି ଭାବରେ ରୋଡ ଶୋ କଲେ, ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ତାକୁ କିଭଳି ଆକୃଷ୍ଟ କରିବାକୁ ପ୍ରୟାସ କଲେ, ଏବଂ ଏଭଳି ଗୋଟେ ମୁହୂର୍ତ୍ତରେ ସରକାର ଯେଭଳି ଆଗକୁ ବଢିଛନ୍ତି, ପ୍ରକୃତରେ କେତେ ସଫଳ ହେବେ ବୋଲି ଆମେ ଆଶା କରିପାରିବା?
ଶୁଣନ୍ତୁ, ମୁଁ ଯଦି ପ୍ରଥମେ କହିବି, ଆମେ ଆଗରୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ଆଦୌ ନୁହେଁ, ମ୍ୟାନୁଫ୍ୟାକ୍ଚରିଂ ଆଡ଼କୁ ଅଗ୍ରସର ହେଉଛେ ବା କିଛି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବଢ଼ାଇବାକୁ ଯାଉଛେ।
ଆଜ୍ଞା।
ତେଣୁ ସେଥିରେ କ'ଣ ହେଇଛି, ବହୁତ ଗୁଡ଼ାଏ ଦେଖିବେ ବଡ଼ ବଡ଼ ଷ୍ଟେଟ୍ ମଧ୍ୟ ସେମାନେ ଲବିରେ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ତାଙ୍କରି 5ଟି 6ଟି ଷ୍ଟେଟ୍ରେ କେମିତି ମ୍ୟାନୁଫ୍ୟାକ୍ଚରିଂ ଅପରେସନ୍ ରହୁ। ସେଥିପାଇଁ ଆପଣ ଦେଖିବେ ସେମାନେ ସବୁ ଡିଫରେଣ୍ଟ ଟାକ୍ଟିକ୍ସ ୟୁଜ୍ କରୁଛନ୍ତି।
ନାଇଁ, ପ୍ରକୃତରେ ବାସ୍ତବର ରୂପ ନେବ ନା ନାହିଁ?
That is one file ଚାପି। ଆପଣ ଏନଭାରମେଣ୍ଟ କ୍ଲିୟରାନ୍ସ ମିନିଷ୍ଟ୍ରି ଆପଣ ଦେଖନ୍ତୁ, ଯେଉଁ ଗଲା ଇଏରେ ଆକ୍ଚୁଆଲ ଫାଇଲ୍ ସେଗୁଡ଼ାକ ଗୋଟେ ସେଣ୍ଟର ଷ୍ଟେଟ୍ ଭିତରେ ଗୋଟେ କ୍ଲାରିଟି ଆପଣଙ୍କ ଗୋଟେ ଡେଭଲପ୍ ହେବା ଦରକାର, ଗୋଟେ ପଲିସି ସେଟା ପାଇଁ ଆମେ ଅଗ୍ରସର ହେବା ଦରକାର। ଦ୍ୱିତୀୟ ଜିନିଷ ସବୁଗୁଡ଼ାକର ଗୋଟେ ଆପଣ ଯେମିତି କହିଲେ ଯେ ଲ୍ୟାଣ୍ଡ ଆଲୋକେସନ୍ ଏତିକି ଦିନ ଭିତରେ ଏଇଟା ହେବ ସେଇଟା ହେବ, ଏଇ ସବୁ ଗୁଡ଼ା ଗୋଟେ ଆକ୍ଚୁଆଲ ଟାଇମ୍ ଲିମିଟ୍, ଯେଉଁଟା ଆମେ କହୁଛେ ଇଜ୍ ଅଫ୍ ଡୁଇଂ ବିଜନେସ୍, ସେଇଟା ଧୀରେ ଧୀରେ ଏକ୍ସପିରିଏନ୍ସ ସହିତ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ମୁଁ ଭାବୁଛି ସେଇଟା ଏଇ ଏଥର ଦେଖିବେ ଗଲା ଥର ଅପେକ୍ଷା ଏଥର ଫାର ବେଟର ହେବ।
Ease of doing business rank ଯେଭଳି ଭାବରେ ଖସିଛି ସପ୍ତମରୁ 11ତମ ସ୍ଥାନକୁ, ତାକୁ ନେଇକି ମଧ୍ୟ ବିରୋଧୀମାନେ ସମାଲୋଚନା କରୁଛନ୍ତି ଏବଂ
ନାଇଁ, ଆମେ ବହୁତ ଆଗକୁ ବଢ଼ିଛେ। ମୁଁ ସେଇଟା we can't B negative, କାରଣ ଓଡ଼ିଶା ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଆପଣ ଏଠି ନଥିଲା। ଆପଣ ଭାବୁନାହାନ୍ତି, ଆପଣ ଏଇଠି ତ ଷ୍ଟିଲ୍ ମାଇନିଂ, ଏଠି କାହିଁକି ଆକ୍ଚୁଆଲ ପ୍ରାଇଭେଟ ସେକ୍ଟର ଇଣ୍ଡଷ୍ଟ୍ରି ଆସିନଥିଲା? ଏଠିକି ଆସିଲା କେବେ ଆସିଲା ଫାଷ୍ଟ ଇଣ୍ଡଷ୍ଟ୍ରି?
ହୁଁ ହୁଁ
ଆପଣ ଟାଟା ବିର୍ଲା ଯାହା ଦେଖିବେ ଏଇ ସବୁ ଗଲା କେତିକି ବର୍ଷ ଭିତରେ ଆସିଛନ୍ତି।
ହୁଁ
ତେଣୁ କଥା ହେଉଛି ଯେ ଆମେ କେବେ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ପ୍ରାଇଭେଟ ଏଣ୍ଟରପ୍ରେନରକୁ ମାନେ ଆଣିନଥିଲେ, ଯାହା ବି ଆଣୁଛେ ଏବେ ଭିତରେ ଆଣୁଛେ, କିନ୍ତୁ ତା ପାଇଁ ଆମେ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ନେଉଛେ ତାକୁ ଆମେ ନେଇ ଆଗକୁ ବଢ଼ିବାର ଅଛି।
ଓକେ ଓକେ ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ପ୍ରକୃତରେ ଓକେ ପର୍ଯ୍ୟଟନ, ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଯଦି ଦେଖିବା କି ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର କ'ଣ ସବୁ ଅପରଚ୍ୟୁନିଟି ରହିଛି?
ବହୁତ ଅପରଚ୍ୟୁନିଟି ରହିଛି, ଯେହେତୁ ଆମର ସବୁ ଜାଗାରେ ଟୁରିଷ୍ଟିକ୍ ଇମ୍ପୋର୍ଟାନ୍ସ ରହିଛି।
ହୁଁ
ପ୍ରଥମରେ ହୋଟେଲ ଇନଭେଷ୍ଟମେଣ୍ଟ, ଏଇଟା ପ୍ରାୟୋରିଟି ସେକ୍ଟର ନେବା କଥା। ଆମର ଯେମିତି ଶାମୁକା ପ୍ରୋଜେକ୍ଟ ପୁରୀ ବେଳାଭୂମିରେ ଯେଉଁଟା ଅଛି, ତା ସାଙ୍ଗରେ ଆମର ଯେଉଁ ହିଲି ଏରିଆସ୍ ଯେଉଁଟା ରାଜନ ବାବୁ କହୁଥିଲେ, ବହୁତ ଗୁଡ଼ା ରୁରାଲ ପ୍ଲେସ୍ ଜାଗାକୁ ଯଦି ଆମେ community development, camping, tented accommodation, ଏସବୁ ଜିନିଷ ଛୋଟ ଛୋଟ ଯେଉଁ ଫେସିଲିଟିସ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ଯଦି କରିପାରିବ, ସେଥିରୁ ଆମେ ଲୋକାଲ ଅଣ୍ଟରପ୍ରିନରକୁ ଆଗକୁ ଆଣିପାରିବ, ଯାହାଦ୍ୱାରା ଫ୍ୟୁଚର ଆଗାମୀ ଦିନରେ ବଡ଼ ଇନଭେଷ୍ଟମେଣ୍ଟ ସେଠି ଆସିପାରିବ।
ହୁଁ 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 ହୁଁ
ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା, ଲୋକାଲ ଅଣ୍ଟରପ୍ରିନର ମାନେ ତାଙ୍କର ପ୍ରଫେସନାଲ ସ୍କିଲ୍ ଏନହାନ୍ସମେଣ୍ଟ କରିବା କଥା, ଆଇଡେଣ୍ଟିଫାଇ ପ୍ରଫେସନାଲିଜମ ଆଣ୍ଡ ବିକମ୍ସ।
ପ୍ରକୃତରେ ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ଓଡ଼ିଶାରେ ଗୋଟେ ଦେଖିବା କି ଶିଳ୍ପାୟନ କ୍ଷେତ୍ରରେ ବଡ଼ ସମସ୍ୟା ହେଉଛି ଲୋକାଲ ଇସ୍ୟୁ। ସ୍ଥାନୀୟ ଲୋକମାନଙ୍କର କୋଅପରେସନ ନଥାଏ, ବିରୋଧ କରନ୍ତି, ଜମି ଅଧିଗ୍ରହଣ ବେଳେ ବିରୋଧ କରନ୍ତି, ଆମେ ଆମ ଭିଟାମାଟି ଛାଡ଼ିବୁ ନାହିଁ, ଏବଂ ତା ସହିତ ଅନେକ ଗୁଡ଼ିଏ ସାମ୍ନାକୁ ଆସିଯାଏ, ରାଜନୈତିକ ନିଶ୍ଚିତ ଭାବରେ ରଙ୍ଗ ନେଇଯାଏ ପରବର୍ତ୍ତୀ ସମୟରେ। ଆପଣ ଭାବୁନାହାନ୍ତି ଯଦି ଓଡ଼ିଶା ଗୋଟେ ଏତେ ବଡ଼ ଆଗକୁ ଯିବାକୁ ଚାହୁଁଛି ଶିଳ୍ପ କ୍ଷେତ୍ରରେ, ସମସ୍ତଙ୍କର ବର୍ତ୍ତମାନ ସହଯୋଗର ଆବଶ୍ୟକତା ରହିଛି ବୋଲି?
ଯଦି କମ୍ୟୁନିଟି ପ୍ରୋବ୍ଲେମଟା ଆମେ ଆଡ୍ରେସ୍ କରିପାରିବ, ତାଙ୍କ ସାଙ୍ଗରେ ପ୍ରଥମ କାମ ରହୁଛି ଗ୍ରାସ ରୁଟ୍ ଲେଭେଲରେ ଯଦି ପ୍ରୋଜେକ୍ଟ ଆଡ୍ରେସ୍ କରିପାରିବ, ତାଙ୍କର ବେନିଫିଟ୍ ଯଦି ଆମେ ତାଙ୍କୁ ପ୍ରପର ଭାବରେ ତାଙ୍କୁ ଜଣାଇ ପାରିବ, ତାହେଲେ ମୁଁ ଭାବୁଛି ଯେକୌଣସି ପ୍ରୋଜେକ୍ଟ ହଉ, ମାନେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହଉ କି ଟୁରିଜମ ଗ୍ରୋଥ, ଯେକୌଣସି ସେକ୍ଟର ଦେଖିଲେ ଯଦି କ୍ଲାରିଟି ମେଣ୍ଟେନ୍ କରି ତାଙ୍କୁ ଯଦି ତାର ଫାଇଦାଟା ରହୁଛି, ମୁଁ ଭାବୁଛି ତାଙ୍କ ସେଇଟା ସକ୍ସେସ୍ ଷ୍ଟୋରି ହେଇଯିବ।
ହୁଁ
ତାହେଲେ କି ସାକ୍ରିଫାଇସ୍ କରିବାକୁ ପଡ଼ିବ, ତାହେଲେ କି ପ୍ରଥମରେ ଗ୍ରାଉଣ୍ଡ ୱାର୍କ ସେଇଠି କରିବାକୁ ପଡ଼ିବ। ପଲିସି ଡିସିସନ୍ ସେପାରେଟ୍ ହେଇପାରେ, କିନ୍ତୁ ପ୍ରଥମରେ ଯେକୌଣସି ପ୍ରୋଜେକ୍ଟ ଛୋଟ ହଉ କି ବଡ଼ ହଉ, ଯଦି କମ୍ୟୁନିଟି ସାଙ୍ଗରେ ଏନଗେଜମେଣ୍ଟ କରିକି ତାଙ୍କୁ ଯଦି ଇନଭଲ୍ଭ କରିକି ପାର୍ଟିସିପେଟ୍ ନେଇ ଏବେ
କିନ୍ତୁ ହଉନି, ସେଥିପାଇଁ ବୋଧେ ବିରୋଧ କରୁଛନ୍ତି। ସେମାନେ ପ୍ରକୃତରେ ଯେତିକି ପ୍ରାପ୍ୟ ପାଇବା କଥା ତାଠାରୁ କମ ପାଉଛନ୍ତି। ଅନେକ ସ୍ଥାନରେ ମଧ୍ୟ ଅଭିଯୋଗ ଆସିଛି କି ସେମାନେ ଆଜି ପର୍ଯ୍ୟନ୍ତ ବି ସେମାନେ ନିଜର ପ୍ରାପ୍ୟ ପାଇନାହାନ୍ତି, ତାକୁ ନେଇକି ବିରୋଧ କରୁଛନ୍ତି।
ସେମାନେ ଏବେ
ଅନେକ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରାଯାଇଛି, ସ୍ଥାନୀୟ ଲୋକମାନଙ୍କୁ ଯେଉଁ ନିଯୁକ୍ତି ଦିଆଯିବା କଥା ପ୍ରକୃତରେ ନିଯୁକ୍ତି ଦିଆଯାଇ ନାହିଁ, ତାକୁ ନେଇକି ବିରୋଧ ମଧ୍ୟ କରାଯାଉଛି। ପ୍ରକୃତରେ ଆପଣ ଭାବୁନାହାନ୍ତି, ଯଦି ଏତେ ବଡ଼ ଶିଳ୍ପ ପ୍ରତିଷ୍ଠା କରାଯାଉଛି ଆଗକୁ ଓଡ଼ିଶାରେ, ପ୍ରଥମେ ଆକୁ ହିଁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଏବଂ ଯେଉଁ ଜମି ସେମାନଙ୍କୁ ନିଆଯାଉଛି ତାଠାରୁ ଅଧିକ ପ୍ରାପ୍ୟ ସେମାନଙ୍କୁ ଦିଆଯିବ, ଫଳରେ ଲୋକମାନଙ୍କର ଗୋଟେ ଆଗ୍ରହ ବଢ଼ିବ, ଆଗକୁ ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀ ପ୍ରତିଷ୍ଠା ହେବ। ସରକାରଙ୍କର ବର୍ତ୍ତମାନ ପ୍ରାଥମିକତା ରହିଛି ଲୋକଙ୍କ ସମସ୍ୟାର ସମାଧାନ କରିବା।
ନିଶ୍ଚିତ ଭାବରେ ପ୍ରଥମରେ ଏବେ ଟାଇମ୍ ହେଇଛି ଚେଞ୍ଜ କରିବା ଯେଉଁ ବିଜନେସ୍ ମଡ୍ୟୁଲ୍, ଯେଉଁ ମାଧ୍ୟମରେ ବିଜନେସ୍ କରିବା କଥା, ତାର ମଡ୍ୟୁଲଟା ଚେଞ୍ଜ କରିବାକୁ ପଡ଼ିବ। ପ୍ରଥମରେ ଫୋକସ୍ ରହିବା community engagement, community participation. ଯଦି ଏ ମଡେଲରେ ଯଦି ଏ ଯେଉଁ ଚେଞ୍ଜ ନେଇକି ଆଗକୁ ଯଦି ଯାଇପାରିବ, ମୁଁ ଭାବୁଛି ସବୁ ସେକ୍ଟରରେ ସକ୍ସେସ୍ ଷ୍ଟୋରି ଆମେ ଦେଖିବା ପାଇଁ ପାଇବ।
ଆକ୍ଚୁଆଲି ଟୁରିଜିମରେ SHG ଗ୍ରୁପକୁ ଯେଉଁ ପ୍ରକାରରେ ଇନଭଲ୍ଭ କରାହେଉଛି, ବିଶେଷ କରି ଇକୋ ଟୁରିଜିମ୍ କ୍ଷେତ୍ରରେ, ଆପଣ ଦେଖନ୍ତୁ ସାତକୋଶିଆରେ ଗୋଟେ ୱୁମେନ୍ SHG group କେତେ ସୁନ୍ଦର ଭାବରେ ଟେଣ୍ଟ ଆକୋମୋଡେସନକୁ ସେମାନେ ମ୍ୟାନେଜ କରୁଛନ୍ତି। ଦାରିଙ୍ଗବାଡ଼ିରେ ଗୋଟେ SHG group ସୁନ୍ଦର ଭାବରେ ତାକୁ ମ୍ୟାନେଜ କରି ଆସୁଛନ୍ତି। ଯେ ଏଗୁଡ଼ାକ ଏକ୍ଜାମ୍ପଲ୍ ଯଦି ଆଗାମୀ ଦିନରେ ବଢ଼ିବ, ତ ମୁଁ ଭାବୁଛି କୋରାପୁଟରୁ ନେଇକରି ଫୁଲବାଣୀ ପର୍ଯ୍ୟନ୍ତ ବିଭିନ୍ନ ହଟସ୍ପଟ୍ ଅଛି ଓଡ଼ିଶାରେ, ଯେଉଁଟାକୁ ଆମେ ଡେଭଲପ୍ କରିପାରିବା।
କିନ୍ତୁ ବେଞ୍ଜାମିନ, ସେମାନେ ପ୍ରକୃତରେ ଦେଖିବେ କି ଦାରିଙ୍ଗବାଡ଼ି କଥା ଯୋଉ କୁହାଯାଏ ଓଡ଼ିଶାର ମାନେ କାଶ୍ମୀର, ଦ୍ୱିତୀୟ କାଶ୍ମୀର, ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ପରେ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ପ୍ରକୃତରେ ଯେତିକି ଆଗକୁ ଯିବା କଥା ପ୍ରକୃତରେ ଆଗକୁ ଯାଇନି, ସେତିକି ଲୋକମାନେ ସେଠାରେ ପହଞ୍ଚି ପାରିନାହାନ୍ତି, କେବଳ ନାମରେ ହିଁ ରହିଯାଇଛି ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ସେ ଯଦି ଦେଖିବା ସେଠାକାର ସୌନ୍ଦର୍ଯ୍ୟ କଥା କୁହନ୍ତୁ ଏବଂ ସେଠାକାର ଯେଉଁ ପରିବେଶ କଥା କୁହନ୍ତୁ, ନିଶ୍ଚିତ ଭାବରେ ଯଦି ଆଗକୁ ଯାଆନ୍ତା, ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ବଢ଼ନ୍ତା, ଲୋକମାନେ ଜାଣନ୍ତେ, ଅନେକ ଦେଶ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ନିଶ୍ଚିତ ଭାବରେ ଯାଆନ୍ତେ। ଯେଭଳି ଭାବରେ ପୁରୀ କୋଣାର୍କକୁ ଯେଉଁ ଦେଖିବା କି ମାତ୍ରାରେ ଦର୍ଶକମାନଙ୍କ ସୁଅ ଛୁଟୁଛି, ପ୍ରକୃତରେ କୋରାପୁଟକୁ ଯାଆନ୍ତେ ଲୋକମାନେ, ଫୁଲବାଣୀକୁ ଯାଆନ୍ତେ, ଦାରିଙ୍ଗବାଡ଼ିକୁ ଯାଆନ୍ତେ ଏବଂ ପର୍ଯ୍ୟଟନ ମଜା ନିଅନ୍ତେ।
ଦେଖନ୍ତୁ, ଦାରିଙ୍ଗବାଡ଼ି ଆଗାମୀ ଦିନରେ ଦେଖିବ ଆପଣ ଇଣ୍ଟରନ୍ୟାସନାଲ ଗୋଟେ ଗଲ୍ଫ କ୍ଲବ, ଗଲ୍ଫ ସେଣ୍ଟର ହେଇକି ଆସିଯିବ।
ହୁଁ
ଯେ ଯେଉଁ ମାଉଣ୍ଟେନ୍ ଭ୍ୟାଲିସ୍, ଯେଉଁ ଅନସ୍ପଏଲ୍ଟ ଯେଉଁ ନେଚର ଯେଉଁଟା ରହୁଛି, ମୁଁ ଭାବୁଛି ଏ ଯେଉଁ କନକ୍ଲେଭରେ ଯଦି ଆମେ ତାକୁ ଶୋକେସ୍ କରିପାରିବ, ଲ୍ୟାଣ୍ଡ ବ୍ୟାଙ୍କ ଯେଉଁ clarity on land bank, one window clearance, ଯଦି ଆମେ କନଫିଡେନ୍ସ ବିଲ୍ଡିଂ ଯଦି ଦେଇପାରିବ ଇନଭେଷ୍ଟରମାନଙ୍କୁ, ଆଗାମୀ ଦିନରେ ଦାରିଙ୍ଗବାଡ଼ି ଗୋଟେ ମଡେଲ ହେଇକି ବାହାରିଯିବ, ଇଣ୍ଟରନ୍ୟାସନାଲ ଗଲ୍ଫ ସେଣ୍ଟର ହେଇକି। ଏଠୁ ଲୋକମାନେ ଚପର ହେଲିକପ୍ଟରରେ ଦାରିଙ୍ଗବାଡ଼ି ଯିବା ଆସିବା ମାନେ ଆରମ୍ଭ କରିବ।
ହୁଁ
ଆପଣ ଦେଖିବେ ସେଇଟା ଗୋଟେ ଚେଞ୍ଜ ହେଇଯିବ। ଯେମିତି ଆମର ମାଲେସିଆରେ ଯେଉଁ ଜେଣ୍ଟିଂ ହାଇଲ୍ୟାଣ୍ଡ ଯେଉଁଟା କୁହାହେଉଛି, ମାନେ ଦେଢ଼ ଘଣ୍ଟା ଭିତରେ ମାଲେସିଆ କୁଆଲାଲମ୍ପୁର ଜେଣ୍ଟିଂ ହାଇଲ୍ୟାଣ୍ଡ ଯେଉଁଠି ଯାଉଛି, ସେଇଟା ଗୋଟେ ପାହାଡ଼ ଅଞ୍ଚଳଟା କେମିତି ସୁନ୍ଦର
ହୁଁ ହୁଁ
ଆପଣଙ୍କର ଦାରିଙ୍ଗବାଡ଼ି ଅଛି, କୋରାପୁଟ ଅଛି, ଆପଣଙ୍କର କପିଳାସ ଅଛି।
ଭାବରେ ସେଇଟା କରାହେଇଛି, ସେମିତି ଦାରିଙ୍ଗବାଡ଼ି। ଆଉ ଏବେ ଏ ଯେଉଁ କନକ୍ଲେଭରେ ଦିଅମାଳି ଯେଉଁ ମଡେଲଟା କରାହେଉଛି, ତାମାନେ ଏଇଟା ଗୋଟେ ମାନେ ବହୁତ ଚିନ୍ତାଧାରା କରାହେଇଛି, ମାନେ ଯେମିତି ରୁରାଲ ବେଲ୍ଟଟା ଆଗକୁ ଆଣିପାରିବ, ଆମର ନ୍ୟାଚୁରାଲ ରିସୋର୍ସ, ନ୍ୟାଚୁରାଲ ହେରିଟେଜଟା ଯେମିତି ଶୋକେସ୍ କରିପାରିବ ତାର।
ଆଜ୍ଞା, ସିଏ ବି ବହୁତ ସୁନ୍ଦର ଗୋଟେ ସ୍ଥାନ। ହୁଁ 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 କିନ୍ତୁ ଲୋକମାନେ, ଯୋଉ ଦର୍ଶକମାନେ ବାହାରୁ ପର୍ଯ୍ୟଟକମାନେ ଆସନ୍ତି ବିଦେଶରୁ, ସେମାନେ ଜାଣିଛନ୍ତି ଏତିକିରେ ସୀମିତ ରହିଯାଇଛି ଓଡ଼ିଶାର ପ୍ରକୃତରେ ମାନଚିତ୍ର।
ନାଇଁ, ମୁଁ ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ ଦିଏ।
ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଏତିକି ଭିତରେ ହିଁ ସୀମିତ ରହିଯାଇଛି। ଏମାନେ ବଢିଆ କଥା କହୁଛନ୍ତି, ହିଲ୍ ସାଇଡ୍ ରହିଛି।
ଆପଣ ଗୋଟେ ଟୁରିଷ୍ଟ ଯେତେବେଳେ ଆସିବ, ପ୍ରଥମ କଥା ହେଉଛି ସିଏ ଭୁବନେଶ୍ୱରରୁ ଯେତେବେଳେ ଓହ୍ଲେଇବ ଏୟାରପୋର୍ଟରୁ, ତାକୁ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ, ସେଇଟା ଗୋଟେ one of the very important factor।
ହୁଁ ହୁଁ
ଆପଣ ଆଜି ଡେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥଟା ବହୁତ ଆଗରୁ ସେଇଟା ଡିଲେ ହେଇ ହେଇ ରହିଥିଲା। ବର୍ତ୍ତମାନ ଏଇଟା ୱାନ୍ସ ହେଇଗଲା ପରେ ଆପଣ ବହୁତ ଯାଏଁ ଯଦି ଟ୍ରେନ୍ ଯାଇପାରୁଛି, ସେଠୁ ଆପଣ ପହଞ୍ଚିବା ପାଇଁ ସୁବିଧା ହେବ।
ହୁଁ ହୁଁ ହୁଁ
ତେଣୁ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କହିଲେ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ହଉ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ଏଗୁଡ଼ାକ ଡେଭଲପ୍ ହେବା ଦରକାର। ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ମୋର ଲେସ୍ ଡେଭଲପ୍ ହେଇଗଲାଣି, କିନ୍ତୁ ରେଲୱେ ଇନଫ୍ରାଷ୍ଟ୍ରକ୍ଚରଟା ଚାଲିଛି ବର୍ତ୍ତମାନ ଜୋରରେ, ଆପଣ ଦେଖୁଥିବେ। ବର୍ତ୍ତମାନ ଏଇ ତା ସହିତ ଆପଣ ସେଥିପାଇଁ କିଛି ଇନଭେଷ୍ଟର୍ସ ଦରକାର, ବଡ଼ ବଡ଼ ଇନଭେଷ୍ଟର ଦରକାର। ଆଉ ଯେଉଁ ଛୋଟ ଛୋଟ ପ୍ରାଇଭେଟ୍ ଇନଭେଷ୍ଟର, ଆପଣ ଆଜି ଡେଟ୍ରେ ଦେଖନ୍ତୁ, ଯାହା ବଜେଟ୍ରେ ଆପଣ ପ୍ରାବଧାନ ହେଉଛି, ସରକାର ଗୋଟେ ଜିନିଷ ହେଉଛି, ସବୁଗୁଡ଼ାକ ଡାଇରେକ୍ଟଲି ଖର୍ଚ୍ଚ କଲେ କେତେ କରିବେ ଆପଣ?
ହୁଁ
ସେଇ ଯେଉଁ ଏକ୍ସପେଣ୍ଡିଚରକୁ ଆପଣ କିଛି ଇନସେଣ୍ଟିଭ୍ ଯାଇ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇନଭେଷ୍ଟରକୁ ବର୍ତ୍ତମାନ ଆଟ୍ରାକ୍ଟ କରାଯାଉଛି। ମୁଁ ଭାବୁଛି ବୋଧେ ୟା ପରେ କିଛି ବେଟର ଆସିବ, ଯେଉଁଥିରେ କି ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଇନଭେଷ୍ଟର ସବୁ ଆସିବେ, ଯେଉଁମାନେ ହିଲ୍ ଷ୍ଟେସନ, ଯେମିତି କପିଳାସ ଆପଣ କହୁଛନ୍ତି, ଯେମିତି ଆପଣ ଦାରିଙ୍ଗବାଡ଼ି କହୁଛନ୍ତି, ଯେମିତି ଦେଓମାଳି କହୁଛନ୍ତି।
ଆପଣ ଯେଉଁ ଆକ୍ଚୁଆଲ ଆଦିବାସୀ ବେଲ୍ଟ, ସେମାନଙ୍କର ମଧ୍ୟ ଏଇ ଜିନିଷ ଇନଭେଷ୍ଟମେଣ୍ଟ ଆସିବାକୁ ଯାଉଛି।
ତା ସହିତ ସେମାନଙ୍କ ସଂସ୍କୃତି ପରମ୍ପରା ମଧ୍ୟ ତାର ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ହେଇପାରିବ।
ସଂସ୍କୃତି ପରମ୍ପରା, ଟ୍ରାଇବାଲ ଟୁରିଜିମ, ଇକୋ ଟୁରିଜିମ, ୟାର ଗୋଟେ କ୍ଲବିଂ ଦରକାର ନ୍ୟାଚୁରାଲି।
ସେଠାକାର ଲୋକମାନେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଫାଇଦା ନେବେ, ସେମାନେ ମଧ୍ୟ ଲାଭବାନ ହେବେ ଏବଂ ଯେଉଁ ଗୋଟେ ବେକାରୀ ସମସ୍ୟା ରହିଛି, ଅନଏମ୍ପ୍ଲୟମେଣ୍ଟ ରହିଛି ଆମ ଓଡ଼ିଶାରେ, ପ୍ରକୃତ ତା ମଧ୍ୟ କିଛି ମାତ୍ରାରେ ଦୂର ହୋଇଯିବ, ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇବେ।
ଏକ୍ଜାକ୍ଟଲି।
ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ଗୋଟେ ହୋଟେଲ ଯଦି ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିବା, ଖାଇବା, ପିଇବା ତାର ମଧ୍ୟ ବ୍ୟବସ୍ଥା ହେବା ଆବଶ୍ୟକତା ରହିଛି।
ପ୍ରଥମରୁ ଗୋଟେ ଜିନିଷ, ଛୋଟ ଜିନିଷ ଶୁଣନ୍ତୁ, ପ୍ରଥମରୁ ଦାରିଙ୍ଗବାଡ଼ିରେ କିଏ ହୋଟେଲଟେ କରିବ? ତେଣୁ ଗୋଟେ ଜିନିଷ ହେଉଛି, ସେଥିରେ କିଛି ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଇ ପ୍ରଥମେ ଦାରିଙ୍ଗବାଡ଼ିରେ ଆଗ 5ଟା ହୋଟେଲ ହେଇଯାଉ, କପିଳାସରେ 5-6ଟା ହୋଟେଲ ହେଇଯାଉ।
ହୁଁ ହୁଁ ହୁଁ
ସେଠି ଆପଣ ଯୋଉ କହୁଛନ୍ତି ଦେଓମାଳିରେ, ସେଠି ତ ଆକ୍ଚୁଆଲି ପର୍ଯ୍ୟଟକ ଆସିବେ, ସେଠି ରହିବେ।
କାହିଁକି ଲୋକମାନେ ଯାଆନ୍ତିନି କି କେବଳ ସୁବିଧା ନଥାଏ ବୋଲି ଲୋକମାନେ ସେଠାକୁ
ନାଇଁ,
ଇନଫ୍ରାଷ୍ଟ୍ରକ୍ଚର ନହେଲେ
ଯାଆନ୍ତିନି।
ଇକୋ
ହଁ,
ଆପଣ କେମିତି ରହିବେ? ଇକୋ
ଟୁରିଜମ ରାଜେନ୍ଦ୍ର ଭାଇ, ଇକୋ ଟୁରିଜମ ବୋର୍ଡ ମାନେ ବହୁତ ଗୋଟେ ଷ୍ଟେପ୍ ନେଇକି ଆଗକୁ ଯାଉଛି। ମାନେ ସେମାନେ ସବୁ ଜାଗାରେ ଏବେ ଦେଖିବ ତାଙ୍କର accommodation, combined accommodation is more than 1000 rooms। ମାନେ ଯଦି ଦେଖିବା ପାଇଁ ପାଇବ, ମାନେ ସେମାନେ ଯୋଉ
ନାଇଁ, ବେଞ୍ଜାମିନ, ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ପ୍ରକୃତରେ ଆମେ ଅନ୍ୟ ରାଜ୍ୟ ତୁଳନାରେ କୋଉଠି ନା କୋଉଠି ଟୁରିଜିମ କ୍ଷେତ୍ରରେ ପଛରେ ପଡ଼ିଯାଇଛି କି? ଆଉ ଅନ୍ୟ ରାଜ୍ୟମାନେ ଆମଠାରୁ ବହୁତ ସେମାନେ କମ୍ ଥାଇ ବି ପର୍ଯ୍ୟଟନ ସ୍ଥଳୀ ସେମାନେ ଆଗକୁ ଯାଇପାରିଛନ୍ତି। ପର୍ଯ୍ୟଟନ ତା ଦ୍ୱାରା ସେମାନେ ରାଜ୍ୟର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି, ଫାଇଦା ମଧ୍ୟ ନେଉଛନ୍ତି। କିନ୍ତୁ ଆମେ କୋଉଠି ନା କୋଉଠି ପଛରେ ପଡ଼ିଯାଇଛେ କି ପ୍ରଚାର ପ୍ରସାର ଅଭାବରୁ?
ପଛରେ ପଡ଼ିଯାଇଥିଲେ, ବର୍ତ୍ତମାନ ଏବେ କିନ୍ତୁ ଷ୍ଟେପ୍ ନିଆହେଉଛି।
ନିଶ୍ଚିତ ଭାବରେ
ମୁଁ ଭାବୁଛି ଆଗାମୀ ଦିନରେ ଆପଣ ଦେଖିବେ
ଏବେ ୟା
ଓକେ,
ହିଲ୍ ବେସ୍ଡ ଟୁରିଜିମ୍ ଓଡ଼ିଶାରେ ଗୋଟେ ରିଭଲ୍ୟୁସନାଇଜ ମଡେଲ କରିବ। ଆପଣ ଯେମିତି ଦେଖୁଛନ୍ତି ଉଟି ଫୁଟି ଦେଖୁଛନ୍ତି, ଏପଟେ ଦେଖୁଛନ୍ତି, ଆମେ ମଧ୍ୟ ସେଇ ମଡେଲକୁ ବର୍ତ୍ତମାନ ଯିବାକୁ
କୋଉଠି ନା କୋଉଠି ବିଳମ୍ବରେ
ଇକୋ ଟୁରିଜମ।
ବର୍ତ୍ତମାନ ପ୍ଲାନ୍ କରୁଛୁ।
ହେଲେ ବି ସରକାର ପ୍ରକୃତରେ ପଦକ୍ଷେପ ନେଉଛନ୍ତି। ଆଗକୁ ନିଶ୍ଚିତ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଅଶୋକ ସାରଦା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯଦି ଦେଖିବା କି 2015 ଇଣ୍ଡଷ୍ଟ୍ରିଆଲ ପଲିସି, ଯେଉଁ 2015 ପରଠୁ ଦେଖିବା ଅନେକ ଗୁଡ଼ିଏ ଦେଖିବା କି ଉନ୍ନତି ପରିଲକ୍ଷିତ ହେଉଛି। କିନ୍ତୁ ଯଦି ପୂର୍ବ କଥା ଆଲୋଚନା କରିବା, ପୂର୍ବ ମିନ୍ସ ଆମେ 30 ବର୍ଷ, 20 ବର୍ଷ, 40 ବର୍ଷ ତା ପୂର୍ବକୁ ଫେରିଯିବା, ସେତେବେଳେ ମାଇନ୍ସ ଏବଂ ମିନେରାଲ ସେକ୍ଟରକୁ ବେଶୀ ମାତ୍ରାରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ 2015 ପରେ ଦେଖିବା କି ସରକାର ଯେଭଳି ଭାବରେ ସବୁ କ୍ଷେତ୍ରକୁ ମାଇନ୍ସ ଏବଂ ମିନେରାଲ ସହିତ ଏବଂ IT କଥା କୁହନ୍ତୁ, ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ କଥା କୁହନ୍ତୁ, ତା ସହିତ ଆପଣ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, MSME, ବର୍ତ୍ତମାନ ସବୁ ସେକ୍ଟରକୁ ଗୁରୁତ୍ୱ ଦେଉଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା କି ପୂର୍ବରୁ ଯେଉଁ ଚିନ୍ତାଧାରା ଥିଲା କୋଉଠି ନା କୋଉଠି ବଦଳି ଯାଇଛି ଏବଂ ଲୋକମାନେ ଭାବୁଥିଲେ ଏବଂ ଯଦି ଦେଖିବା କି ସବୁ ସରକାରଙ୍କ କଥା ଆମେ ଆଲୋଚନା କରିବା, ଭାବୁଥିଲେ କି ମାଇନ୍ସ ଏବଂ ମିନେରାଲ୍ସରୁ ହିଁ ପ୍ରକୃତରେ ଫାଇଦା ମିଳିବ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଏବଂ ପ୍ରତି କ୍ଷେତ୍ରରେ ପ୍ରତି ଇଣ୍ଡଷ୍ଟ୍ରିରୁ ପ୍ରକୃତରେ ଲାଭବାନ ହୋଇପାରିବ ଏଇ ମେସେଜ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଠିକ୍ କଥା ସାମ୍ନାକୁ ଆଣିଲେ। ମାଇନ୍ସ ଆଣ୍ଡ ମିନେରାଲ୍ସ ତ ଏଷ୍ଟାବ୍ଲିଶ ସେକ୍ଟର, ସେଥିରେ ଆଉ ଆମକୁ ବିଶେଷ କିଛି କରିବାର ନାହିଁ। ପଲିସି ଅଣାଯାଏ, ଯେଉଁ ସେକ୍ଟରରେ କିଛି ହେଉନି ତାକୁ ଉପରକୁ କେମିତି ଆଣିବା, ଯେଉଁ ସେକ୍ଟରଟା ଦବି ରହିଛି ତାକୁ କେମିତି ଆଗକୁ ଆଣିବା। और ସେଇ ଗୁଡ଼ାକ ପଲିସି ମୁଁ ଦେଖୁଛି ଧୀରେ ଧୀରେ ଗ୍ରାଜୁଆଲି ଯେଉଁ 2015ରେ ଗୁଡ଼ାଏ ନୂଆ ଜିନିଷ ଅଣା ହେଲା। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଗୋଟେ ଏକ୍ଜାମ୍ପଲ୍ ଦେଉ। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ 50 କୋଟି ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ଜାଗାରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମିଳିଯିବ। ଆପଣଙ୍କୁ ବିଭିନ୍ନ ସଂସ୍ଥା ପାଖରେ ଯିବାକୁ ଦରକାର ପଡ଼ିବ ନାହିଁ। ଆପଣଙ୍କୁ 50 କ୍ରୋର୍ସ ଉପରକୁ ଇପିକଲ୍ର ଚେୟାରମ୍ୟାନଙ୍କ ମାଧ୍ୟମରେ ସେଠି ଚିଫ୍ ସେକ୍ରେଟାରୀ ଲେଭେଲରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ, ଆଣ୍ଡ ତା ଉପରେ 1000 କୋଟି ଉପରକୁ ଆସିବେ ତାହେଲେ ଚିଫ୍ ମିନିଷ୍ଟର ଲେଭେଲରେ single window clearance, high level empowered committee, ଯେଉଁଟାକି ଚେୟାରମ୍ୟାନ୍ ଚିଫ୍ ମିନିଷ୍ଟର ଅଛନ୍ତି, ସେ ତାଙ୍କ ଦ୍ୱାରା ହେବ। That means ଗୋଟିଏ ଜାଗାରେ ଆପଣଙ୍କର ଟୋଟାଲ କ୍ଲିୟରେନ୍ସେସ୍ ହେଇଯିବ। ମୁଁ ଯାହା ଜାଣିଛି, ଏବେ ଡାଟା ଆଭେଲେବୁଲ୍ କି କେତେଟା ଜାଗାରେ ଏବେ 20 ଦିନ ଭିତରେ ଗୋଟେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଓଡ଼ିଶାରେ ସ୍ଥାପିତ ହେବା ଭଳିଆ ଯୋଜନା ହେଇଯାଇଛି, ଯେଉଁଥିରେ କି ଆପଣ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମାଧ୍ୟମରେ ଏଗୁଡ଼ାକ କରିପାରିବେ। ତ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସିରେ।
ଜାପାନ ରହିଛି କଣ୍ଟ୍ରି ପାର୍ଟନର। ଦେଖି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରକୃତରେ ଜାପାନ ସମସ୍ତଙ୍କ ନଜର ରହିଛି। ଜାପାନ ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟେକ୍ନୋଲୋଜିର ବହୁତ ଆଗରେ ରହିଛି। ଆମେ କମ୍ ସେ କମ୍ ଏଇ ଆଶା କରିବା ଓଡ଼ିଶା ଆଗାମୀ ଦିନରେ ଏଇ ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଆଗକୁ ଯିବ, ଯେହେତୁ ବର୍ତ୍ତମାନ ଜାପାନର ପ୍ରତ୍ୟକ୍ଷ ରହିଛି ହାତ ବର୍ତ୍ତମାନ, ଆମେ ନିଶ୍ଚିତ ଭାବରେ ଏଇ ଆଶା କରିପାରିବା କି?
ନିଶ୍ଚିତ ରୂପେ ଏଇଟା ଗୋଟେ welcome move, କାରଣ ଯେଉଁ କଣ୍ଟ୍ରି ଟେକ୍ନୋଲୋଜିରେ ମାଷ୍ଟର୍ସ, ସେମାନଙ୍କ ସହିତ ଆମେ କୋଲାବୋରେସନ୍ କରିବା ଦ୍ୱାରା ମେ ବି ଭବିଷ୍ୟତରେ ଆମର ଯେଉଁ ଆକ୍ଚୁଆଲ ରିସର୍ଚ୍ଚ ଡେଭଲପମେଣ୍ଟ ସେଇଟା ବି ଗୋଟେ ହେଲ୍ପ କରିବ। ଦୁଇରେ ଅଲଗା ଯେଉଁମାନେ ଅଛନ୍ତି, ଆପଣ ଦେଖିବେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେମାନଙ୍କୁ ମଧ୍ୟ ଗୋଟେ କନଫିଡେନ୍ସ ମିଳିବ ଯେ ଆମେ ଗୋଟେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ବେଞ୍ଚମାର୍କିଂ ଆଡ଼କୁ ଯାଉଛେ, ଯେଉଁଟା ଦୁନିଆର ଯେଉଁ ଭଲ ଭଲ ପ୍ରାକ୍ଟିସ୍ ଅଛି, ଆମେ ସେ ପ୍ରାକ୍ଟିସଟାକୁ ଫଲୋ କରିବାକୁ ଯାଉଛେ। ତେଣୁ ସେଇଟା ଗୋଟେ ଭଲ ମେସେଜ ଯିବ ଇଣ୍ଟରନ୍ୟାସନାଲ ଲେଭେଲରେ, ଆପଣ ୱାର୍ଲଡ ୱାଇଡ୍ ଗୋଟେ ଭଲ ମେସେଜ ଯିବ।
ଆମେ
ତା ସହିତ ବିଶ୍ୱକପ୍ ହକି ଆଗକୁ ରହିଛି। ପ୍ରକୃତରେ କୋଉଠି ନା କୋଉଠି ଦେଖିବା କି ବିଶ୍ୱକପ୍ ହକିର ଲୋଗୋ କଥା କୁହନ୍ତୁ ଏବଂ ଆମ ଓଡ଼ିଶାର ପର୍ଯ୍ୟଟନ ଚିତ୍ର ଇଂଲଣ୍ଡର ବସ୍ରେ ପ୍ରଦର୍ଶିତ ହୋଇଥିଲା ଏବଂ
ଏକ୍ଜାକ୍ଟଲି, ବହୁତ ବଡ଼ ଆଚିଭମେଣ୍ଟ,
ଅଷ୍ଟ୍ରେଲିଆ।
ଆଗକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ପ୍ରକୃତରେ କୋଉଠି ନା କୋଉଠି ଆମ ଏହାର ମଧ୍ୟ ପରିଚୟ, ଗୋଟେ ଓଡ଼ିଶାର ଗୋଟେ ପରିଚୟ ମଧ୍ୟ ବାହାରେ ସୃଷ୍ଟି ହୋଇଛି।
ବହୁତ ବଡ଼ ଆଚିଭମେଣ୍ଟ। ମୁଁ ନିଶ୍ଚିନ୍ତ
ହକି ବିଶ୍ୱକପ୍ର ଅନେକ ଦେଶର ଖେଳାଳିମାନେ ଆସିବେ ଏବଂ ଆପଣ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର ଚିତ୍ର କିଭଳି ବଦଳିଛି ଏବଂ ସରକାର ବହୁତ କମ ଦିନ ଭିତରେ କିଭଳି ଭାବରେ ଗୋଟେ ନୂଆ ରୂପରେ ରାଜଧାନୀ ତିଆରି କରିଛନ୍ତି, କିଭଳି ଭାବରେ ବାହାର ଦେଶରୁ ଯୋଉ ଖେଳାଳିମାନେ ଆସିବେ ବିଭିନ୍ନ ଦେଶର, ସେମାନେ କିଭଳି ଭାବରେ ଆକୃଷ୍ଟ ହେବେ ଏବଂ ନିଶ୍ଚିତ ଭାବରେ ଆ ଦ୍ୱାରା ମଧ୍ୟ ପର୍ଯ୍ୟଟନର ବିକାଶ ହୋଇପାରିବ।
ରୂପେ, ମୁଁ
ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ନାଁ ସାରା ବିଶ୍ୱ ଜାଣିବ।
ନିଶ୍ଚିତ ଭାବରେ ଏବେ ତ ଅଲରେଡ଼ି 16ଟା କଣ୍ଟ୍ରିରେ ମାନେ ଏକଦମ ମାନେ ଗୋଟେ ଏକ୍ସାଇଟମେଣ୍ଟ ରହିଛି। ଏଇଠି କେତେ ଫ୍ୟାନ୍ସ, ମାନେ ହଜାର ହଜାର ଫ୍ୟାନ୍ସ ଅଲରେଡ଼ି ମାନେ ରୁମ୍ ବୁକିଂ କରିସାରିଲାଣି, ସେମାନେ ଆଉ ଜାଗା ପାଉନାହାନ୍ତି, ଏମିତି ବହୁତ ଗୋଟେ ଏକ୍ସାଇଟମେଣ୍ଟ ରହୁଛି।
ହୁଁ
ମୁଁ ଭାବୁଛି ଏଇ ଯେଉଁ ଅପରଚ୍ୟୁନିଟିଟା, ଯଦି ଏଇ ଯେଉଁ ଫ୍ୟାନ୍ସ ଆଉ ଯେଉଁ ପ୍ଲେୟର୍ସ ମାନେ ଯେଉଁମାନେ ଆସିବ, ଯଦି ପ୍ଲେୟର୍ସ ଆମେ ତାଙ୍କୁ କନଭର୍ଟ କରିକି ଆମ୍ବାସିଡର ହିସାବରେ, ଆମର ଟୁରିଜମ ଓଡ଼ିଶା ଆମ୍ବାସିଡର ହିସାବରେ ଯଦି ଆମେ ତାଙ୍କୁ ଯେଉଁ ବାବଦରେ ଆମେ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଯେଉଁ ଅତିଥି ଦେବ ଭବ ଯେଉଁ ମାଧ୍ୟମରେ ତାଙ୍କୁ ମାନେ ଯେଉଁ ସର୍ଭିସ୍ ଆଉ ଆସିଷ୍ଟାନ୍ସ ଦେଇପାରିବ, ମୁଁ ଭାବୁଛି ଏଇ ଯେଉଁ ଫ୍ୟାନ୍ସ ଗୁଡ଼ା ଯେଉଁ ଆସିବ, ପ୍ଲେୟର୍ସ ମାନେ, ସେମାନେ ଆମର ଗୋଟେ ଆମ୍ବାସିଡର ହେଇଯିବ।
ହୁଁ
ସେଇ କଣ୍ଟ୍ରିରେ ଆମେ ବହୁତ ମାନେ ନିଶ୍ଚିତ ଭାବରେ ଟୁରିଷ୍ଟ ମାନେ ଆସିବା ଆଉ ସେ ପୋଟେନ୍ସିଆଲ କଣ୍ଟ୍ରିଜ ଗୁଡ଼ା, ଏଇ ଯେଉଁ 60 ନେସନ୍ସ ଯେଉଁଟା ଅଛି, ମାନେ ଭେରି ପୋଟେନ୍ସିଆଲ ମୁଁ ଭାବୁଛି ମାନେ
ହୁଁ ଆପଣ ରାସ୍ତାଘାଟ କଥା ଦେଖନ୍ତୁ ଏବଂ ରାସ୍ତାରେ ବିଭିନ୍ନ ପ୍ରକାର ଚିତ୍ର, ଆମ ଓଡ଼ିଶା ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା, ତାର ଚିତ୍ର ମଧ୍ୟ ପ୍ରଦର୍ଶିତ ହେଉଛି। ଏବଂ ଆପଣ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମକୁ ଏତେ ସୁନ୍ଦର ଗୋଟେ ବିଶ୍ୱସ୍ତରୀୟ ଗୋଟେ ଷ୍ଟାଡିୟମରେ ପରିଣତ କରିଛନ୍ତି ରାଜ୍ୟ ସରକାର, ନିଶ୍ଚିତ ଭାବରେ ସବୁ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ଏବଂ ଆଜ୍ଞା କୋଉଠି ନା କୋଉଠି ଆଗାମୀ ଦିନରେ ଫାଇଦା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଗକୁ ଦେବ କହିପାରିବା କି?
ନିଶ୍ଚିନ୍ତ ରୂପେ।
ତାପରେ ଆଉ ଗୋଟେ କଥା ହେଲା, ଆମର ଯେଉଁ ଜାପାନ ସାଙ୍ଗରେ ଯେଉଁ ପାର୍ଟନର କଣ୍ଟ୍ରି ହିସାବରେ ଯେଉଁଟା ନେଇଛି, ସେଥିରେ ଆମର ହିଷ୍ଟୋରିକାଲ ଲିଙ୍କ ଯେଉଁଟା ରହିଛି, ଆମର ଯେଉଁ ବୁଦ୍ଧ ଧର୍ମର ଗୋଟେ ଯେଉଁ କଳିଙ୍ଗ ୱାର୍, ଯେଉଁଟା ବୁଦ୍ଧିଜମ ସ୍ପ୍ରେଡ୍ ହେଇଛି ଓଡ଼ିଶାର ଦୟା ନଦୀ ଯେଉଁ କଳିଙ୍ଗ ଏଠି ଧଉଳି କ୍ଷେତ୍ରରେ, ସେଇ ଯେଉଁ ଜିନିଷଟା ରହିଛି, ସେଇଟା ଆମର ହିଷ୍ଟୋରିକାଲ ଲିଙ୍କଟା ରିଏଷ୍ଟାବ୍ଲିଶ କରିକି ସେଇଠୁ ଯେଉଁ ପର୍ଯ୍ୟଟନ ଯେଉଁଟା ଯିବା ଆସିବା କରିବ, ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍ ରହିଛି, ମାନେ from Narita airport to Delhi land କରିକି ଏବେ ଟୁରିଷ୍ଟ ମାନେ ଆମେ ଯେମିତି ଆଗ୍ରହ କରୁ, ମାନେ ଏକ୍ସାଇଟ୍ ତାଙ୍କୁ ପ୍ରପୋଜାଲ ଦେଉଛି, ସେମାନେ ଯେମିତି ଟୋକିଓରୁ ଆସିକି ଦିଲ୍ଲୀରେ ଲ୍ୟାଣ୍ଡ କରି ଭୁବନେଶ୍ୱର ଆସିପାରିବ।
ହୁଁ ହୁଁ ତେବେ ଧଉଳି କ୍ଷେତ୍ର ନିଶ୍ଚିତ ଭାବରେ ଆଗକୁ।
ଆଗାମୀ ଦିନ ଆମେ ଦେଖିବାକୁ ପାଇବ ଟୋକିଓରୁ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱର ଆସିପାରିବ।
ହୁଁ
ସେମିତି ଯେଉଁ ହିଷ୍ଟୋରିକାଲ ଲିଙ୍କରେ ଜାପାନିଜ ବହୁତ ମାନେ ସେମାନେ ଟ୍ରାଭେଲ୍ କରିବା ଲୋକ, ଯଦି ମେଜର ଇଣ୍ଡଷ୍ଟ୍ରିଆଲ କୋଲାବୋରେସନ୍ ଯଦି ହେଇପାରିବ, ତାଙ୍କର ବହୁତ ଗୋଟେ ଷ୍ଟାଫ୍ ମାନେ ଯିବା ଆସିବା କରିବ, ତାମାନେ ଆମେ ଫ୍ୟୁଚର ପ୍ରସ୍ପେକ୍ଟ ଦେଖିଲେ ମାନେ ଆମର ଡାଇରେକ୍ଟ କନେକ୍ଟିଭିଟି ହେଇପାରିବ, ଟୁରିଜମ କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହେଇପାରିବ, କର୍ପୋରେଟ୍ ବିଜନେସ୍ ବି, ବିଜନେସ୍ ଟ୍ରାଭେଲର୍ସ ବି ବହୁତ ଡେଭଲପ ହେଇପାରିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ତମାମ ଆଲୋଚନା କଲେ, ପ୍ରକୃତରେ ଯଦି ପୁଞ୍ଜି ଆସୁଛି ତେବେ ଗ୍ରାଉଣ୍ଡରେ କେତେ ପୁଞ୍ଜି ପହଞ୍ଚିବ, ଗ୍ରାଉଣ୍ଡ ରିଆଲିଟି ପ୍ରକୃତରେ କ'ଣ ରହିବ, କେତେ ନିଯୁକ୍ତି ପ୍ରକୃତରେ ସୁଯୋଗ ସୃଷ୍ଟି ହେବ? କାହିଁକିନା ପୂର୍ବରୁ ଯଦି ଦେଖିବା କି ଅନେକ ଇଣ୍ଡଷ୍ଟ୍ରି ଆସିଛନ୍ତି, ତମାମ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରକୃତରେ ପ୍ରତିଶ୍ରୁତି ପୂରଣ କରିବାରେ କୋଉଠି ନା କୋଉଠି ପଛଘୁଞ୍ଚା ଦିଅନ୍ତି। ବାହାର ରାଜ୍ୟ ଲୋକମାନଙ୍କୁ ନିଯୁକ୍ତି ଦିଅନ୍ତି, ଓଡ଼ିଶାର ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ ବୋଲି ଅଭିଯୋଗ ମଧ୍ୟ କରାଯାଉଛି। ତାକୁ ନେଇକି ବର୍ତ୍ତମାନ ନିଯୁକ୍ତିକୁ ନେଇ ମଧ୍ୟ ଆନ୍ଦୋଳନ ଚାଲିଛି। ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ ରହିବ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଦେଖନ୍ତୁ,
ଗ୍ରାଉଣ୍ଡରେ ପ୍ରକୃତରେ ପୁଞ୍ଜି ପହଞ୍ଚି ପାରିବ, ଲୋକମାନେ ଫାଇଦା ନେବେ?
ଅଲରେଡ଼ି ଓଡ଼ିଶାରେ ଆପଣ ଦେଖିଥିବେ ବହୁତ ଭଲ ଭଲ ଇଣ୍ଡଷ୍ଟ୍ରି, ଯେମିତି actually Tata Steel, that is a very big unit. ତେଣୁ ସେଇଟା ଯେମିତି କଳିଙ୍ଗନଗର ଅପରେଟ୍ କରୁଛି, ସେଇଭଳି ବହୁତ ଗୁଡ଼ାଏ ଆପଣ ଦେଖିଥିବେ ଅନୁଗୁଳରେ, ଏପଟେ ଯାଜପୁରରେ, ବହୁତ ଗୁଡ଼ାଏ ଜାଗାରେ ଇଭେନ୍ ମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅଲରେଡ଼ି ସେଟଅପ୍ ହେଇସାରିଲାଣି ଏବଂ ପ୍ରଡକ୍ସନ୍ ମଧ୍ୟ ଆରମ୍ଭ କଲେଣି।
ହୁଁ
ତେଣୁ କଥା ହେଉଛି there is a very positive sign. କିନ୍ତୁ କଥା ଆସୁଛି ଏଇ ଯେଉଁ ରେଟ୍ରେ ଆମର MOU sign ହେଉଛି, ସେଇ ରେଟ୍ଟା ମଧ୍ୟ ଦିନକୁ ଦିନ ଆପଣ ଦେଖିବେ ବଢ଼ିବ, କାରଣ ସେଥିରେ ଆମେ ଲର୍ଣ୍ଣିଂ ଏକ୍ସପିରିଏନ୍ସ।
ହୁଁ
ଆଉ ଗୋଟେ ଜିନିଷ ଯେଉଁ କହିଲେ ଏମ୍ପ୍ଲୟମେଣ୍ଟ କଥା, ଏମ୍ପ୍ଲୟମେଣ୍ଟରେ ଆପଣ ଦେଖନ୍ତୁ ଯେଉଁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେଉଁଟା ହେଉଛି, ସେମାନେ ବହୁତ ଜାଗାରେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନେ ଅଲ୍ ଇଣ୍ଡିଆ ବେସିସ୍ ରିକ୍ରୁଟମେଣ୍ଟ କରୁଛନ୍ତି।
ହୁଁ
ହଁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଯେଉଁଟା କରୁଛନ୍ତି, ସେଟାକୁ ମଧ୍ୟ ଲୋକାଲ ଲିଡର ମାନେ ବି ମନିଟର କରିବା ଦରକାର ଅଛି ଯେ କଣ୍ଟ୍ରାକ୍ଚୁଆଲ ଇଏରେ ଯେ ଲୋକାଲ ପିଲା ଯେମିତି ଭର୍ତ୍ତି ହେବେ।
ଆଉ ଓକେ, ଶ୍ରୀଯୁକ୍ତ ଅଶୋକ ସାରଦା, ଆପଣ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ମୋ ମନରେ ଗୋଟେ ଡାଉଟ୍ ମଧ୍ୟ ରହିଛି ଷ୍ଟାର୍ଟିଂରୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ତାକୁ କ୍ଲିୟର କରିବାକୁ ଚାହିଁବି। ପ୍ରକୃତରେ ଯେଉଁ ଆସିବେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ ମାନେ ଆସିବେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, ପ୍ରକୃତରେ ସେମାନେ ଓଡ଼ିଶାର ଅପରଚ୍ୟୁନିଟିକୁ ଦେଖିବେ ନା ଓଡ଼ିଶାର ସିଧାସଳଖ ପୁଞ୍ଜି ନିବେଶ କରିବେ? ଏଇ ଯେଉଁ କନକ୍ଳେଭ 5 ଦିନ ଧରି ଚାଲିବ।
ଦେଖନ୍ତୁ, ଯେଉଁ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେ ଡ୍ୟୁ ଡେଲିଜେନ୍ସ ମାନେ ସେ ପୁରା ଡିଟେଲ୍ସକୁ ନ ଯାଇକରି କିଏ ବି ଇନଭେଷ୍ଟମେଣ୍ଟ କେଉଁଠି ବି କରିବନି। ସେ ଓଡ଼ିଶା ହଉ କିମ୍ବା ଆମେରିକା ହଉ, ଯେଉଁଠି ବି କରିବେ, ସେମାନେ ସେଠିକାର ସବୁ ପରିସ୍ଥିତି ଦେଖିବେ, ତାପରେ ହିଁ ସେମାନେ ସେଠି ଇନଭେଷ୍ଟମେଣ୍ଟ କରିବେ।
ଆଉ ଗୋଟେ କଥା ହେଉଛି କି ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ସରକାର ମଧ୍ୟ ତମାମ ପ୍ରତିଶ୍ରୁତି ଦେଇଛନ୍ତି ଜମି ଯୋଗାଇ ଦେବେ ଏବଂ ସିଙ୍ଗଲ ୱିଣ୍ଡୋ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଜମି ଜଳ ତା ମଧ୍ୟ ଯୋଗାଇ ଦେବେ। ପ୍ରକୃତରେ ଯୋଉ ଇନଭେଷ୍ଟର ମାନେ ଆଗକୁ ନିର୍ବାଚନ ଆସୁଛନ୍ତି, କୋଉ ଗଭର୍ଣ୍ଣମେଣ୍ଟ ଆସିବ, ପ୍ରକୃତରେ ସେମାନେ ଇନଭେଷ୍ଟ କରିବେ କି ନା ବିଳମ୍ବରେ କରିବେ, ପ୍ରକ୍ରିୟା ଟିକେ ଡେରି ହେଇଯିବ?
ଦେଖନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ ଗୋଟେ ଯେଉଁ ଆମେ ଏବେ ରିସେଣ୍ଟଲି ଆମେ ଦେଖିଲୁ, ଭାରତବର୍ଷ 33 ଷ୍ଟେପ୍ସ ତଳକୁ ଖସିଗଲା, 100ରୁ 77କୁ ଚାଲି ଆସିଲା।
ହୁଁ ହୁଁ ଆଜ୍ଞା।
142 ଥିଲା 5 ବର୍ଷ ତଳେ, 73, ଆଣ୍ଡ ଆମେ 50 ଆଡ଼କୁ ଯାଉଛୁ। That means Bharatvarsh ଯେତେବେଳେ ଏତିକି ତଳକୁ ଆସିଛି, ତା ଭିତରେ କ'ଣ ଓଡ଼ିଶାର ଯୋଗଦାନ ନାହିଁ? ଭାରତବର୍ଷ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁଟ୍ କରିଥିବ ସେଇ ଷ୍ଟେପ୍ସକୁ ତଳକୁ ଆଣିବା ପାଇଁ, ଯେହେତୁ ସେମାନେ ଏଇ ଷ୍ଟେପ୍କୁ ଆମେ ଆଜି ପାଇବାକୁ ପାଇଲୁ। ତ ଓଡ଼ିଶା ଯେହେତୁ ଇଜ୍ ଅଫ୍ ଡୁଇଂ ବିଜନେସରେ ନିଶ୍ଚିତ ଭାବରେ ଉପରକୁ ଆସୁଛି, ଆଣ୍ଡ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି ଏଠି, ଆମ ଶୋକେସ୍ ଦେଖିଲା ପରେ, ଆମ ସାଙ୍ଗରେ ସମ୍ପର୍କ ଗଢ଼ିଲା ପରେ ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସ ଆସିବ, ଆମ ପାଖରେ ଏଇଠି କ୍ରିଏଟ୍ କରିବେ। ଆମ ପାଖରେ ଦେଖନ୍ତୁ, ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁଟ୍ସ ଅଛି, ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗୋଟେ ଗୁଡ଼ାଏ ଅଛି ଭୁବନେଶ୍ୱର ଚାରିଆଡ଼େ। ଆପଣ ଯଦି ଗଲେ NISER, Life Science Institute of Life Science, Institute of Physics, ତ ସବୁ ପ୍ରକାର ଯେଉଁ ଆମ ପାଖରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଅଛି, ତାକୁ ଯଦି ଦେଖିବେ ତାକୁ ଯଦି ଏକ୍ଜାମ୍ପଲ ଗୁଡ଼ାକ ସାମ୍ନାକୁ ନେବେ, ସ୍କିଲ୍ଡ ମ୍ୟାନ୍ ପାୱାର ଯଦି ସାମ୍ନାକୁ ନେବେ।
ସବୁ ପ୍ରକାର ରହିଛି, ବଡ଼ ବଡ଼ ଶିକ୍ଷା ଆଜ୍ଞା। ନିଶ୍ଚୟ ଗୋଟେ କଥା କହିପାରିବା, ସରକାର ଗୋଟେ ବଡ଼ ପଦକ୍ଷେପ ପ୍ରକୃତରେ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ମେକ୍ ଇନ୍ ଓଡ଼ିଶାର ଯେଉଁ ଦ୍ୱିତୀୟ ସଂସ୍କରଣ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, 5 ଦିନ ଧରି ଚାଲିବ, 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। କୋଉଠି ନା କୋଉଠି ଯେଉଁ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀମାନେ ଆସୁଛନ୍ତି ଏବଂ ମୁକେଶ ଅମ୍ବାନୀଙ୍କ ପରି ବଡ଼ ବଡ଼ ଶିଳ୍ପପତି, ପ୍ରକୃତ ସମସ୍ତଙ୍କ ନଜର ରହିବ ଏବଂ ସମସ୍ତେ ମଧ୍ୟ ଓଡ଼ିଶାବାସୀ ପ୍ରକୃତରେ ଆଶାବାଦୀ ଅଛନ୍ତି। ପୁଞ୍ଜିନିବେଶ, ଗୋଟେ ବଡ଼ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ କୋଉଠି ନା କୋଉଠି ଫାଇଦା ମିଳିବ ଏବଂ ସମସ୍ତଙ୍କ ନଜର ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ସରକାର କୃଷି କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମେ କମ୍ ସେ କମ୍ ଏଇ ଆଶା କରିବା, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଚିତ୍ର, ମାନଚିତ୍ର ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ଓଡ଼ିଶାର ଯେଉଁ କୃଷକ ଭାଇମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଲାଭବାନ ହେବା ଦ୍ୱାରା ଫାଇଦା ମଧ୍ୟ ପାଇପାରିବେ, ସୁଫଳ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବେଞ୍ଜାମିନ୍ ସାଇମନ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ଅଶୋକ ସାରଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଭ୍ୟୁ ଷ୍ଟେଣ୍ଟର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।